Students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଯେମିତିକି ଆମେ ମ୍ୟାଥର ସିରିଜ୍ ଷ୍ଟାର୍ଟ କରିବା, ବୁଝିଲା ତ? ଆଉ ଯିଏ କାହା ପାଇଁ ଓରିଏଣ୍ଟେଡ୍ ଥିବ, ଯେମିତିକି RI, ARI, ଅମିନ, ସୁପରଭାଇଜର, ICDS, ଯିଏ ବି ଯାହା ଦେଉଛନ୍ତି, ବୁଝିପାରିଲ କି ନାହିଁ? ତ ତାଙ୍କ ପାଇଁ ହିଁ ବେସ୍ କରିକି ଏସବୁ କୋଶ୍ଚିନ୍ ଡିଜାଇନ୍ କରାଯାଉଛି। ତ ଚାଲ ପ୍ରାକ୍ଟିସ୍ କରି କରି ଚାଲ, ହେଲା ତ? ତ ଚାଲ, ତ ତାର ଆଗରୁ ଗୋଟେ ଛୋଟ ନୋଟିସ୍, ହେଲା ତ? ଯେମିତିକି ଆମେ ଆମର ଆଡ଼ୁ ଛୋଟ ଛୋଟ ମାନେ ଇନଫର୍ମେସନ୍ ଗୋଟେ, ଯଦି କେହି ବି ପ୍ରିପେୟାର ହେଉଛ ପୁରା ସିନସିୟରଲି ଆଉ ତୁମେ ଚାହୁଁଛ କି ଏଇଥରର ଜବ୍ ତୁମର ହେଇଯାଉ, ତ ମୁଁ କହୁଛି କି ଆମର ନା RI, ARI, ICDS supervisor ଗୋଟେ ମକ୍ ଟେଷ୍ଟ ଆମେ ପ୍ରୋଭାଇଡ଼ କରୁଛୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ରେ, ବୁଝିପାରିଲ କି ନାହିଁ? ତ ତୁମେ ଯାଇକି ସେଟା ପରଚେଜ୍ କରିପାର, ଯେଉଁଟାକି ତାର ଫି ଷ୍ଟ୍ରକ୍ଚର ଏମିତି ହିଁ ଅଛି। ଆଉ ଏଇଟା ଯେଉଁ ଦିଆ ହେଉଛି ନା, ତୁମେ ମାନିକି ଚାଲ ଲାଷ୍ଟ ଯିଏ ନେବ, ଯିଏ 199 ପରଚେଜ୍ କଲା, ତାକୁ 30 ମକ୍ ଟେଷ୍ଟ ନାହିଁ, ତାକୁ ଦିଆଯିବ କେତେଟା? 60 ମକ୍ ଟେଷ୍ଟ। ଆହୁରି 30ଟା ବି ଏକ୍ସଟ୍ରା ମକ୍ ଟେଷ୍ଟ ଦିଆଯିବ, ଯେଉଁଟା ସେକ୍ସନାଲ୍ ଥିବ, ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ତ ଚାଲ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ଏଠି କୁହାହେଲା, at a certain rate of interest per annum, the difference between the compound interest compounding annually and the simple interest on rupee 5000 for 2 years is 72. The rate of interest per annum is, ଏଇଟା ମତେ ଏମିତି କୁହାଗଲା ନା, ତ ଏଠି ଆଉ ଦେଖ କେମିତି ବାହାର କରିବା। At a certain rate of interest per annum ମାନେ ପ୍ରତି ବର୍ଷରେ କିଛି ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗୁଛି, ଆଉ ତାର ଡିଫରେନ୍ସ କହୁଛି କାହାର କାହାର, ଗୋଟେ ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଗୋଟେ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଯେଉଁ ଡିଫରେନ୍ସ ଅଛି, ବୁଝିଲା ତ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଯେଉଁ ଡିଫରେନ୍ସ ଅଛି ସିଏ ହେଲା 72 ଟଙ୍କା ଆଉ 2 ବର୍ଷରେ। ତ ବତାଅ, ସିଏ ମୋତେ ପଚାରିଛି ରେଟ୍ ପରସେଣ୍ଟେଜ ବାହାର କରିକି ବତାଅ, ମାନେ ପ୍ରତି 100ରେ କେତେ ଟଙ୍କା ଥିବ ଏଇଟା ବାହାର କରିକି ବତାଅ, ଏମିତି କୁହାଯାଇଛି। ଯେବେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ନା, ଯେବେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ତୁମେ ସବୁବେଳେ ଟ୍ରାଏ କର କି ଏଇଠୁ ଡାଇରେକ୍ଟ ବାହାର କରିବା ପାଇଁ ଟ୍ରାଏ କର, ଇଏ ତାର କେତେ ପରସେଣ୍ଟ ହେଉଛି। ତୁମେ କହିବ କି ଟୋଟାଲ୍ ଯଦି 5000 ଥିଲା ଆଉ 5000 ଉପରେ ଯଦି 72 ମିଳୁଥିଲା, ତ 100 ଉପରେ କେତେ ମିଳିତା ଆମେ ଦେଖିବା। 100 ଉପରେ ମାନେ ତୁମେ କହିବ କି ଗୋଟେ ଏଠି ମୁଁ କେତେ ଡିଭାଇଡ଼ କରିବି ତ 50 ଡିଭାଇଡ଼ କଲେ ହେବ, 50 ଡିଭାଇଡ଼ କଲେ ହେବ ନା? ତ ତୁମେ କହିବ କି ଏଠି ଯଦି ମୁଁ 50 ଡିଭାଇଡ଼ କରିବି, ଦେଖ ଏଠି 50 ଡିଭାଇଡ଼ କଲେ ତଳେ କ'ଣଟା ଯିବ? ତଳେ ହେଇଯିବ 100, ତ ଉପରେ କେତେ ହେବ? ଦେଖ ବହୁତ ଧ୍ୟାନ ସେ ବୁଝ। ତୁମେ କହିବ କି 72 ଡିଭାଇଡେଡ଼ ବାଇ ଯଦି 5 ହେଇତା ନା, ତ 72ର 2 ଗୁଣା କର, 72 2 ଗୁଣେ 144, ଆଉ ଗୋଟେ ଛାଡ଼ିକି ଦଶମିକ ଏଇଟା ହେଇତା, ବୁଝିଲା ତ? ଏବେ ଯଦି ସେ 50ରେ ଡିଭାଇଡ଼ ହେଲା, ମାନେ ଆଉ ଗୋଟେ ଶୂନ ହରଣ ହେଲା, ତ ଦଶମିକଟା ଆଉ ଗୋଟେ ଆଗକୁ ଆସିଯିବ, ତ ଇଏ ଆସିବ 1.44। ଇଏ ଆସିଲା କେତେ? 1.44। ଖାଲି ସେଇଠୁ ମାରିକି ପଳାଉ ନା, ଇଏ ଆସିଗଲା କେତେ? 1.44। ଦେଖ ଯଦି 1.44 ହେଲା, ମୁଁ କ'ଣଟା କହୁଛି ବୁଝ। ଯଦି ଏଠି କୁହାଗଲା କି 1.44%ର ତାଙ୍କ ଡିଫରେନ୍ସ ହେଲା, ଯେଉଁ ଡିଫରେନ୍ସ ହେଉଛି ସେ 1.44%ର ଡିଫରେନ୍ସ, ଇଏ ଯଦି 2 ବର୍ଷରେ କୁହାହେଉଛି ଆଉ ସମାନ ରେଟ୍ ପରସେଣ୍ଟେଜରେ ଅଛି, ତ ଗୋଟେ ଜିନିଷ ତୁମେ ଦେଖ କି ଇଏ କାହାର ସ୍କୋୟାର ତୁମକୁ ଦେଖାଯାଉଛି, କାହାର ସ୍କୋୟାର? 144ଟା କାହାର ସ୍କୋୟାର? ତୁମେ କହିବ କି 12ର ସ୍କୋୟାର। ତ ଆନ୍ସର ହେଇଗଲା ବାସ୍ 12, ଅପସନ୍ ଏ ତୁମ ରାଇଟ୍ ଆନ୍ସର। ବୁଝିପାରିଲ କି ନାହିଁ? ବହୁତ ଇଜିଲି ହ୍ୟାଣ୍ଡେଲ୍ କରିପାରିବ ଏସବୁ କ୍ୱେଶ୍ଚିନ୍ସକୁ। ଯଦି 12% 2 ବର୍ଷ ପାଇଁ ଲାଗିଥିତା, 2 ବର୍ଷ ପାଇଁ ଲାଗିଥିତା ଆଉ ଇଏ ସିମ୍ପଲ୍ ଇଣ୍ଟରେଷ୍ଟରେ ଲାଗିଥିତା, ତ ତୁମେ କହିବ କି 24% ହେଇତା, 12 ଦୁଗୁଣେ 24 ହେଲା ତ। ବାକି ଯଦି 12% 2 ବର୍ଷ ଲାଗୁଛି ଆଉ ଇଏ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଲାଗୁଛି, ତ ଇଏ ହେଇତା କେତେ? ଏଇଠି କ'ଣ ହୁଏ? 2R point R square percentage, ତ ପଏଣ୍ଟ ପରେ ଦୁଇଟା ଡିଜିଟ୍। 12ର ସ୍କୋୟାର କେତେ? ଆଉ ସବୁବେଳେ କାମ ଷ୍ଟାର୍ଟ କରିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍। 12ର ସ୍କୋୟାର କେତେ? 144, ତ 0.44 ଆଉ ଏକ କ୍ୟାରି ରହିଲା, 12 ଦୁଗୁଣେ 24, 1 25, ତ ତୁମକୁ କହିବ କି 25.44% ଚାଲିବ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ଆଉ ଦୁଇଟା ଭିତରେ ଡିଫରେନ୍ସ ଦେଖ 1.44%ର। ତ ନର୍ମାଲି ଦେଖିବା ପାଇଁ ଗଲେ ଏଇଟା ହିଁ ଡିଫରେନ୍ସ, ପଏଣ୍ଟ ଆର୍ ସ୍କୋୟାରଟା ହିଁ ଡିଫରେନ୍ସ, ପଏଣ୍ଟ ଆର୍ ସ୍କୋୟାରଟା ହିଁ ଡିଫରେନ୍ସ। ତ କାହାର ସ୍କୋୟାର ସେ? 12ର ସ୍କୋୟାର, ତ 1200 ଆନ୍ସର ହେଲା ତ। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି କୁହାଯାଇଛି the average weight of 45 student of a school is 55 kg. The weight of the teacher is included. The average weight rise by 300 gram. Find the weight of the teacher. ଦେଖ ଏଠି କୁହାଗଲା କି 45ଟା ଷ୍ଟୁଡେଣ୍ଟ ଥିଲେ, 1, 2, 3, 4 ଏମିତି କରିକି ଟୋଟାଲ ଅଛନ୍ତି 45ଟା ଷ୍ଟୁଡେଣ୍ଟ। କେତେଟା ଷ୍ଟୁଡେଣ୍ଟ? 45ଟା ଷ୍ଟୁଡେଣ୍ଟ ଅଛନ୍ତି, ଯାହାର କି ଏଭରେଜ ୱେଟ୍ ହେଉଛି 55, ମାନେ ପ୍ରତ୍ୟେକ ଜଣଙ୍କୁ 55 55 ଅଲରେଡ଼ି ମିଳିସାରିଛି, ପ୍ରତ୍ୟେକ ଜଣଙ୍କୁ 55 55 ଅଲରେଡ଼ି ମିଳିସାରିଛି। ଏବେ ସିଏ କହିଲା କି ଏବେ ଆଉ ଜଣେ ଟିଚର ଆସୁଛନ୍। ଯଦି ଟିଚର ବି ଆସିବେ, ତୁମ ଗ୍ରୁପରେ ଏମିତି ହିଁ ନିୟମ ଥାଏ, ତ ମାନିକି ଚାଲ କି ତୁମେ ଗ୍ରୁପରେ ଏମିତି ଡିସାଇଡ଼ କରିଛ କି ଯିଏ ବି ଆସୁ, ଯେତେ ଧରିକି ବି ଆସୁ, ଯଦି ଅଧିକା ନେଇକି ଆସୁଛି ନା, ତୁମେ କହିବ କି ତାକୁ ତ ଫାଷ୍ଟ 55 ରଖିଦେଉ, ବାକି ଯାହା ବଳିଲା ନା ପୁଣି ସମସ୍ତଙ୍କୁ ସମାନ ସମାନ ବାଣ୍ଟିଦେବା। ତ ତୁମେ କହିବ କି ଏଇଟା ଟିଚର ଆସିଗଲେ, ବୁଝିପାରିଲ କି ନାହିଁ? ଟିଚର ଆସିଲେ ତ ତାଙ୍କର ୱେଟ୍ ଅଧିକା ଥିଲା, ହେଲା ତ?
ଯଦି ୱେଟ୍ ଅଧିକା ଥିଲା, ତୁମେ କହିବ କି ଆମମାନଙ୍କର ଯଦି 55 ଅଛି, ତ ତୁମେ ବି ଫାର୍ଷ୍ଟରେ 55 ରଖ, ବାକି ଯାହା ବଢ଼ିଲା ସିଏ ସମସ୍ତଙ୍କୁ ଦିଅ। ତ ତୁମେ କହିବ କି ସେଥିପାଇଁ 0.3 0.3 ସମସ୍ତଙ୍କୁ ଦିଆଗଲା, ଯେଉଁଟାକି 300 ଗ୍ରାମ। ହେଲେ ବତାଅ, 0.3 0.3 କେତେ ଜଣଙ୍କୁ ଦିଆଯିବ? ତାଙ୍କୁ ଟିଚରକୁ ବି ଦିଆଯିବ। ତ ଟୋଟାଲ ଥିଲେ କେତେଟା? 45ଟା ପିଲା। ଟୋଟାଲ ଥିଲେ 45ଟା ପିଲା, ଟିଚର ଏକ୍ସଟ୍ରା ଗୋଟେ। ତ ତୁମେ କହିବ କି 46 ଜଣ, ଆଉ ସମସ୍ତଙ୍କୁ 0.3 କରିକି ମିଳିବ। ତ ଏକ୍ସଟ୍ରା କେତେ ମିଳିବ? ଏ ଏକ୍ସଟ୍ରା ମିଳୁଛି କାହା ପାଇଁ? ଟିଚର ପାଇଁ। ବୁଝିପାରିଲ ତ? ତ ବାସ୍ ଗୁଣନ କର, 4 3 12, 6 3 18। ତ ତୁମେ କହିବ କି 138, ଆଉ ଗୋଟେ ଛାଡ଼ିକି ଦଶମିକ। ତ ତୁମେ କହିବ କି 13.8 ଅଧିକା, 13.8 ଅଧିକା। ତ ଟିଚରକୁ ତ 55 ଦିଆଯାଇଥିଲା, ବାକି ତାଙ୍କ ଦୟାରୁ କେତେ ଅଧିକା ମିଳିଥିଲା? 13.8 ଅଧିକା ମିଳିଥିଲା। ତ ଇଏ ହେଇଯିବ କେତେ? ଟିଚର ଏଜ୍ ହେଇଗଲା 68.8, 68.8 kg। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। Allowing 15% and 6% successive discount, the selling price of an article becomes 9588, then the mark price is। ଦେଖ, ଏଠି ଯେବେ ବି ଏମିତି କ୍ୱେଶ୍ଚିନ୍ ଦିଆଗଲା, allowing 15% and 6% successive discount, ଯଦି ଦୁଇଟା ଲଗାତାର ଡିସକାଉଣ୍ଟ ଦିଆଗଲା, ତୁମେ କହିବ କି ଗୋଟେ MRP ଥିଲା, MRP ର ଫାର୍ଷ୍ଟରେ 15% ଡିସକାଉଣ୍ଟ ଦିଆଗଲା, ମାନେ ତୁମେ କହିବ କି 85% ଲାଗିଥିବ। ଆଉ ପୁଣି ଆଉ ଥରେ 6% ଡିସକାଉଣ୍ଟ ଦିଆଗଲା, ମାନେ ତୁମେ କହିବ କି 94% ଲାଗିଥିବ। ଆଉ ଏଇଟା ହେଇକି ଆନ୍ସର୍ ତୁମକୁ ହେଇଗଲା, କେତେ ଟଙ୍କାରେ ବିକ୍ରି କରାଗଲା? 9588 ହେଲା ତ? ତ ମୋତେ ଏଇଠି ବାହାର କରିବାର ଅଛି MRP। ବାହାର କରିକି ବତାଅ, ମାନେ MRP ର 100%ର ଭ୍ୟାଲୁ ମୋତେ ବାହାର କରିବାର ଅଛି। 100%ର ଭ୍ୟାଲୁ ବାହାର କରିବାର ଅଛି। କେମିତି ସିମ୍ପ୍ଲିଫାଏ କରିବା, ବହୁତ ଭଲସେ ବୁଝ। ମୋତେ 1% ଦରକାର, ଉପରେ ବି 1% ଅଛି, ତ ଏଇ ପରସେଣ୍ଟ ମୋତେ ହଟାଇବା ପାଇଁ ପଡ଼ିବ। ଏଇ ପରସେଣ୍ଟ ଯଦି ଏଠି ହଟିଗଲା, ତ ତୁମକୁ କହିବ କି ଏପଟେ ଦୁଇଟା ଶୂନ ହେଇଯିବ। କାମ ସରିଲା ଏତିକିର। ଏତିକିର ଫାଷ୍ଟ କାମ ସରିଲା ନା? ଆମେ ଇରେଜ୍ କରି କରି ବି ଚାଲବା, ତ ତୁମେ ବୁଝିପାରବ। ଯେମିତିକି ମୁଁ କହୁଛି କି ଏଠୁ ଗୋଟେ ଏଇଟାର କାମ ସରିଲା, ତ ଆର ଆଡ଼େ ଦୁଇଟା ଶୂନ ହେଇଗଲା। ତ ଏବେ ତୁମକୁ ନା ବାସ୍ ଏତିକି ହିଁ ସଲ୍ଭ କରବାର ଅଛି। ତ ତୁମେ ଭାବ କି 85 ଇଣ୍ଟୁ 94 ଏଇଟା କେମିତି କରବା? ତୁମେ କହିବ କି 85 ଇଣ୍ଟୁ 94 କେମିତି କରାଯାଏ? ଦେଖ, ସିଧା ସିଧା ଆମେ ମଲ୍ଟିପ୍ଲାଏ କରିବା। ଫାଷ୍ଟ ନା ଫାଷ୍ଟ ଷ୍ଟେପ୍ରେ 5 ଚଉ, 5 ଚଉ କେତେ ହେଲା? 20। ତ ଦୁଇ ରଖିଲା ନା ଶୂନ, ଏତିକି ହେଇଗଲା। ତାପରେ ତୁମକୁ କହିବ କି ଫାଷ୍ଟ ଲାଷ୍ଟ ମଲ୍ଟିପ୍ଲିକେସନ୍ କର। 8 ଚଉ କେତେ ହେଲା? 8 ଚଉ ହେଲା 32, 8 ଚଉ ହେଲା 32। ଆଉ 9 ପଞ୍ଚା ହେଲା, 9 ପଞ୍ଚା କେତେ? 9 ପଞ୍ଚା 45। ସବୁକୁ ମିଶାଇ ଦିଅ, 5 6 7 8 9, ଆଉ 4 3 ହେଲା 7। ତ ତୁମକୁ କହିବ କି 7 କ୍ୟାରି ରହିଲା, ହେଲା। ତାପରେ ଆସିଗଲା 8 ନୂଆ 72, 72ରେ ଯଦି 7 ମିଶାଇ ଦେବି, ତ ତୁମକୁ କହିବ କି 79। 72ରେ 7 ମିଶାଇଲେ 79। ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ହେଲା 7990%। 7990%ର ଭ୍ୟାଲୁ ହେଇଗଲା 95880, ହେଲା ତ? ତ ଏଇଠି ଦେଖ, ମୁଁ ଯଦି 12 ଗୁଣନ କରିବି, 12 ସତା 84। ଏଇଠି କେତେ ମଲ୍ଟିପ୍ଲାଏ ହେଇଛି? ତୁମେ କହିବ କି 12 ଗୁଣା ହେଇଛି। କେତେ ଗୁଣା ହେଇଛି? 12 ଗୁଣା ହେଇଛି। ତୁମେ 12 ମଲ୍ଟିପ୍ଲାଏ କରିକି ଦେଖ, 12 ନାଇଁ, 120 ଗୁଣା ହେଇଥିବ। କେତେ ଗୁଣା ହେଇଥିବ? 120। କ'ଣ ପାଇଁ କି ଆଉ ଗୋଟେ ଶୂନ ବି ଅଛି। ଏଠି କେତେ ମଲ୍ଟିପ୍ଲାଏ ହେଇଛି? 120। ତ ତୁମେ କହିବ କି ଏଠି ବି ଯଦି 120 ମଲ୍ଟିପ୍ଲାଏ କରିଦେଲି, ତ ଆନ୍ସର୍ କେତେ ହେଇଯିବ? ଯଦି 120 ମଲ୍ଟିପ୍ଲାଏ କରିଦେଲି, ତ ତୁମକୁ କହିବ କି ଆନ୍ସର୍ ହେଇଯିବ 12,000। ଆନ୍ସର୍ କେତେ ହେଇଯିବ? 12,000 ତୁମ ରାଇଟ୍ ଆନ୍ସର୍ ହେଇଯିବ। ତାମାନେ ତାର MRP କେତେ ଥିଲା? 12,000 ଟଙ୍କା ଥିଲା। କ୍ଲିଅର୍ ହେଲା କି ନାହିଁ? ହେଇଗଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? If 15% and 40% of a number ହେଲା 30, ବହୁତ ध्यान से ବୁଝିଯାଅ, 15% of 40% of a number ହେଲା 30, ତ what is the number? ଏଇ ନମ୍ବର ଯଦି ମୋତେ ଦରକାର, ତ ଏଇ ନମ୍ବରଟା ନିଜେ ନିଜେ 100% ଥିବ। ତ ମୋତେ ଦରକାର ଏଇ ନମ୍ବରର 100%ଟା କେତେ, ଏଇଟା ମୋତେ ଦରକାର ନା? ଧ୍ୟାନ ସେ ବୁଝ, କିଛି ନାହିଁ, ବୁଝିପାରିଲ ତ? କୋଶ୍ଚିନ୍ ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ଆମେ ସଲ୍ଭ କରିପାରବା, ଯଦି ତୁମ ଅବଜର୍ଭେସନ୍ ସ୍କିଲ୍ଟାକୁ ଖାଲି ବଢ଼େଇବ। ଏଇ ପରସେଣ୍ଟେଜ ଏଇଠୁ ହଟିଯିବ, ତ ତୁମେ କହିବ କି ଦୁଇଟା ଶୂନ ଲାଗିଗଲା। କ'ଣ ପାଇଁ କି ତଳେ ଗୋଟେ ପରସେଣ୍ଟେଜ ଦରକାର ଅଛି, ଉପରେ ବି ଗୋଟେ ପରସେଣ୍ଟେଜ ଅଛି। ଏଠୁ ଗୋଟେ ଶୂନ କଟିଗଲା, ଏଠୁ ଗୋଟେ ଶୂନ କଟିଲା, ତ ଏଠି ବି ଶୂନ କଟିଗଲା। ଇଏ ହେଲା କେତେ? 15 ଚଉ 60, 60%ର ଭ୍ୟାଲୁ ହେଲା 300। 60%ର ଭ୍ୟାଲୁ ହେଲା 300। ତ 60%ର ଭ୍ୟାଲୁ ଯଦି 300 ହେଲା, 1% ଭ୍ୟାଲୁ କେତେ ଥିବ କି 5। ତ 100% ଭ୍ୟାଲୁ କେତେ ହେବ? ଗୁଣନ 5 କରିକି ତୁମେ କହିବ କି ଆନ୍ସର୍ ହେଇଯିବ 500। ଆନ୍ସର୍ ହେଇଯିବ 500। ସେଇଠୁ କାଟାକାଟି ଷ୍ଟାର୍ଟ କର, ତୁମକୁ ଦେଖାଯିବ ପୁରା, ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାଲା, in what ratio should lentils costing ହେଲା 77.50 per kg he mix with lentils costing 83.50 per kg to get average price 80 per kg? The resulting mixture କେତେ କେତେ ରେସିଓରେ ମିଶିଥିବ, ଏଇଟା ମୋତେ କୁହାଯାଇଛି। ମାନେ ମୁସର ଡାଲି ଯେଉଁ ଥାଏ ନା, ମୁସୁରୀ ଡାଲି, ହେଲା ତ, ସେ ଦୁଇ ପ୍ରକାର ମିଶା ହେଇଛି। ଯେଉଁଟା କିଲୋ ପିଛା ଗୋଟେ ଥିଲା 77 ଟଙ୍କା 50 ପଇସା, ଆଉ ଗୋଟେ ଥିଲା କିଲୋ ପିଛା କେତେ ଟଙ୍କା? 83 ଟଙ୍କା 50 ପଇସା। ଆଉ ସମସ୍ତଙ୍କୁ ମିଶେଇ ମାସିକିନା ମୁଁ କେତେ ଟଙ୍କାର ବନେଇଦେଲି ତାକୁ? 80 ଟଙ୍କାର ବନେଇଲି। ତ କେଉଁଠୁ କେତେ ଭାଗ ମିଶେଇଥିବି? ଦୁଇଟା ସମାନ ସମାନ ଦେଇନାହିଁ, ଦୁଇଟା ସମାନ ସମାନ ଦେଇନାହିଁ। ଦୁଇଟା ସମାନ ସମାନ ଦେଇଥିଲେ ତ ଏଇ ଦୁଇଟାର ଏଭରେଜ ଆସିତା, ବୁଝିଲା କି ନାହିଁ? ବାକି ଏଠି ମୋତେ କୁହାଯାଇଛି ଦୁଇଟାରୁ ଏମିତି ଅଲଗା ଅଲଗା କ୍ୱାଣ୍ଟିଟି ପକେଇଲି ଆଉ 80 ଟଙ୍କା ବନେଇଲି, ଆଉ ସେଇଟା ହିଁ ବାହାର କରିକି ବତାଅ କେଉଁଠୁ କେତେ କ୍ୱାଣ୍ଟିଟି ପକାଯାଇଛି। ତ ତୁମେ ଏଠି ନିଜେ ଭାବ, ଏଇଟା ଏଲିଗେସନ୍ ମେଥଡ଼ରେ କରିବା। ତୁମେ ଗୋଟେ ଥିଲା 77.50, ଗୋଟେ ଥିଲା 77.50, ଆଉ ଗୋଟେ ଥିଲା କେତେ? ଆଉ ଗୋଟେ ଥିଲା 83.50। ବାକି ଅନ୍ ଏଭରେଜ ତାକୁ 80 ଟଙ୍କାରେ ବିକ୍ରି କରାଯାଇଛି ବା 80 ଟଙ୍କା ବନେଇ ଦିଆଗଲା। ଏଇ ଦୁଇଟା ଭିତରେ ଡିଫରେନ୍ସ କେତେର? ତୁମେ କହିବ କି ଏଇ ଦୁଇଟା ଭିତରେ ଡିଫରେନ୍ସ ହେଉଛି 2.5ର। ଆଉ ଏଇ ଦୁଇଟା ଭିତରେ ଡିଫରେନ୍ସ କେତେର? ତୁମେ କହିବ କି 3.5ର। ବାସ୍, ଏଇ ଦୁଇଟାକୁ କାଟିଲେ କେତେ ହେବ? ପଏଣ୍ଟ ଅଛି, ପଏଣ୍ଟ ଅଛି, ହଟିଯିବ। ଇଆଡ଼ୁ ଗୋଟେ ଛାଡ଼ିକି ପଏଣ୍ଟ, ଏଠୁ ବି ଗୋଟେ ଛାଡ଼ିକି ପଏଣ୍ଟ, ତ ପଏଣ୍ଟର ଭ୍ୟାଲୁ ନାହିଁ। 5ରେ କାଟିଲେ 5 ସତ୍ତା 35, 5 ପଞ୍ଚା 25। ତ ତୁମକୁ କହିବ କି ଆନ୍ସର କେତେ ଆସିଲା? 7:5। ଆନ୍ସର କେତେ ଆସିଲା? ଅପସନ୍ ଡି, 7:5 ତୁମ ରାଇଟ୍ ଆନ୍ସର। ବୁଝିଲା କି ନାହିଁ? ଚલો, ତାପରେ ଦେଖ, the diameter of the base of right circular cylinder ହେଲା 56 and its height ହେଲା 18. The area of the curved surface of the cylinder is? Cylinder ଯଦି curved surface area କୁହାଗଲା, curved surface area କାହାକୁ କୁହାଯିବ ସିଲିଣ୍ଡର? ବହୁତ ଧ୍ୟାନ ସେ ବୁଝ। ଏଇଟା ହେଲା ଗୋଟେ ସିଲିଣ୍ଡର, ହେଲା ତ? ଯଦି କର୍ଭ ସର୍ଫେସ୍ ଏରିଆ କୁହାଯାଉଛି ନା, ବାହାର ଗୋଲେଇଟା, ବାହାର ଗୋଲେଇଟା ମାନେ ବେସ୍ର ପେରିମିଟର, ବେସ୍ର ପେରିମିଟର ଇଣ୍ଟୁ ହାଇଟ୍, ଏଇଟା ହେଇଯିବ କର୍ଭ ସର୍ଫେସ୍ ଏରିଆ। ବୁଝିପାରିଲ କି ନାହିଁ? ବେସ୍ର ପେରିମିଟର ମାନେ ଏଇ ଗୋଲେଇଟା କେତେ ବଡ଼ ଅଛି, ଏମିତି ୟାର ଉପରେ ଆଉ କେତେଟା ଗୋଲେଇ ଅଛି, ଏଇଟା ହିଁ ହେଇଗଲା କର୍ଭ ସର୍ଫେସ୍ ଏରିଆ। ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ତୁମେ କହୁଛି କି ୟାର ପେରିମିଟର ମାନେ ହେବ ୟାର ସରକମଫେରେନ୍ସ। ୟାର ସରକମଫେରେନ୍ସ କେତେ ଥାଏ? 2 ପାଇ ଆର୍। ଆର୍ଟା କୋଉଟା? ଏଇଟା ଯଦି ଆର୍ ହେଲା, ତ ତୁମେ କହିବ କି 2 ପାଇ ଆର୍ ହେଲା ଇଣ୍ଟୁ ଏଚ୍। ତ ୟାର କର୍ଭ ସର୍ଫେସ୍ ଏରିଆ କେତେ ହେବ? 2 ପାଇ ଆର୍ ଏଚ୍। ତୁମେ କାଣା କହୁଛି ନା, ବହୁତ ଭଲସେ ବୁଝବାର୍ ଲାଗି ଚେଷ୍ଟା କର। 2 ଗୁଣନ ପାଇର ଭ୍ୟାଲୁ ହେଲା 22/7। ଆର୍ ର ଭ୍ୟାଲୁ କେତେ ଦେଇଛି ସେ ଲେଖିଛି ନା, the diameter of the base of right circular cylinder ହେଉଛି 56। ଯଦି 56 ପୁରା ହେଲା, ତ ତୁମକୁ କହିବ କି ଏଇଟା 28 ହେବ। ଆଉ ହାଇଟ୍ ମୋତେ କେତେ ଦେଇଛି? ହାଇଟ୍ ଦେଇଛି 18। ତୁମେ କାଣା କହୁଛି ବୁଝ, 7ରେ ତୁମେ କାଟବ, 7 ଚଉ 28 ହେଇଗଲା। ତ ତଳେ ଆଉ କିଛି ରହିଲା କି ନାହିଁ? ତାମାନେ ଯାହା ବି ଆନ୍ସର୍ ଆସିବ, ସେ ପୁରା ହୋଲ୍ ନମ୍ବରରେ ଆସିବ। ତ ସମସ୍ତେ ଅପସନ୍ ହୋଲ୍ ନମ୍ବରରେ ଅଛି, ହେଲା କି ନାହିଁ? ମୁଁ ତୁମକୁ ବତଉଛି, ଦେଖ କେମିତି କରାଯାଏ। ଯଦି ଗୋଟେ ସଂଖ୍ୟା 22ରେ ଗୁଣା ହେଇଛି, ଯଦି ଗୋଟେ ସଂଖ୍ୟା 22 ଦ୍ୱାରା ଗୁଣନ ହେଉଛି, ତ ସେଇ ସଂଖ୍ୟା ଯଦି କିଛି ବି ସଂଖ୍ୟା ଯଦି 22 ଦ୍ୱାରା ଗୁଣନ ହେଲା, ତ ତୁମକୁ କହିବ କି ଯାହା ରେଜଲ୍ଟ ଆସୁ, ଯାହା ବି ରେଜଲ୍ଟ ଆସୁ, ସିଏ ଗୋଟେ ମଲ୍ଟିପଲ୍ ଅଫ୍ 11 ଥିବ କି, 11ର ଗୁଣିତକ ଥିବ କି, 11ରେ କିଛି ଗୋଟେ ଗୁଣନ କଲେ ବାହାରିବ। ତାମାନେ ଏଇ ସଂଖ୍ୟାଟା ଡିଭିଜିବୁଲ୍ ବାଇ 11 ହେବା କଥା। ଏଇ ସଂଖ୍ୟାଟା ଡିଭିଜିବୁଲ୍ ବାଇ 11 ହେବା କଥା, ଡିଭିଜିବୁଲ୍ ବାଇ 11 ହେବା କଥା। ଯଦି ଗୋଟେ ସଂଖ୍ୟା 22 ସାଙ୍ଗରେ ଗୁଣନ ହେଇଛି, ତ 11 ସାଙ୍ଗରେ ଗୁଣନ ହେଇଥିବ। ଆଉ ଯଦି 11 ସାଙ୍ଗେ ଗୁଣନ ହେଇକି ବାହାରୁଛି କିଛି ଗୋଟେ ଆନ୍ସର, ତ 11 ଦ୍ୱାରା ବିଭାଜ୍ୟ ବି ହେଇଥିବ। ତ ଏଇ ଭିତରୁ ଦେଖିକି କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେଉଛି, ସେତିକି କରିବି, ମୋର ଆନ୍ସର ବାହାରିଯିବ। ହେଲା କି ନାଇଁ ହେଲା? ତମେ ଯାଇକି ଏକ୍ଜାମ୍ ହଲ୍ରେ ଏଇ ଆପ୍ରୋଚ୍ ଲଗେଇକି ଦେଖ। ବହୁତ ଟାଇମ୍ ନା ଏମିତି କୋଶ୍ଚିନ୍ ଦେଖିଦେଲ, 11 ଦ୍ୱାରା ଡାଇରେକ୍ଟ ଖୋଜ, ଆନ୍ସର ସରିଲା। ଯେମିତିକି ଏଇଠି ମୁଁ ଖୋଜିବା ଷ୍ଟାର୍ଟ କରିବି। ଦେଖ, 6 3 ହେଇଗଲା 9, 8 8 ଆଉ 0 ମିଶିକି ହେଲା, ତ ତୁମକୁ କହିବ କି 9 ମାଇନସ୍ 8 ହେଲା 1। ତ ଇଏ ତ ବିଲକୁଲ ହେବ ନାହିଁ। କ'ଣ ପାଇଁ କି ତାଙ୍କ ଡିଫରେନ୍ସ ଆଇଦର 0 ହେବା କଥା କିମ୍ବା 11 ହେବା କଥା। ତ ଏଇଠି ଦେଖିବି, 8 ଆଉ 3 ମିଶିକି ହେଲା କେତେ? 8 3 ହେଇଗଲା 11, ମାଇନସ୍ 8 1 ମିଶିକି ହେଲା 9। ତ 11ରୁ 9 ଗଲେ 2 ଆସିଲା, ଇଏ ବି ହେବନି। ଇଏ ଦେଖ, 8 6 3 9 ମାଇନସ୍ 8 1 9, ଆଉ 9ରୁ 9 ଗଲେ 0। ତ ତୁମକୁ କହିବ କି ଇଏ ହେଇପାରିବ। ଏମିତି ନାହିଁ କି ପୁରା ଇଏ ହିଁ ହେଇଗଲା, ପସିବିଲିଟି ଯଦି ଆରଟା ଆସିଲାନି ତ ଇଏ ହିଁ କନଫର୍ମ ଆନ୍ସର ଆସିବ।
ଇଏ ଆସିଲା 6 ଆଉ 2 ମିଶିକି 8, ଆଉ 8 1 ମିଶିକି 9। ତ ତୁମକୁ କହିବ କି ଏଇ ଦୁଇଟାର ଡିଫରେନ୍ସ କେତେ ଅଛି? 1। ଏମିତି ନାହିଁ କି 8ରୁ 9 ମାଇନସ୍ ହେଲା, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଅଛି? 1। ତ ତୁମକୁ କହିବ କି ଇଏ ବି ହେବନି। ତ ଆନ୍ସର କେତେ? 3168। ବିନା ମଲ୍ଟିପ୍ଲାଏ କରିକି ତୁମେ ଆନ୍ସର ବାହାର କରିପାରିବ। ବାକି ତା ପଛରେ ନା ତୁମକୁ ଏଟଲିଷ୍ଟ ଏଇ ସବୁ ଜାଣିବା କଥା କି ଏଠି ପାଏ ଗୋଟେ ଅଛି। ପାଏ ଅଛି ମାନେ 22ରେ ଗୁଣନ ହେଇଛି। 22ରେ ଗୁଣନ ହେଲା ମାନେ ସେ 11ରେ ବିଭାଜ୍ୟ ହେଇଯିବ। ବୁଝିପାରିଲ କି ନାହିଁ? ଯେଉଁଟାକି ତୁମର ଟାଇମ୍ ବହୁତ କମ୍ କରେଇଦେବ ମ୍ୟାଥରେ। ଆଉ ଦେଖ, ଯିଏ ବି ଆମର ଯଦି ଟିଚିଂ ଷ୍ଟାଇଲ୍ ଭଲ ଲାଗୁଛି, ଯେମିତି ଆମେ ପଢ଼ଉଛୁ ଭଲ ଲାଗୁଛି, ଯେତିକି ବି ଫ୍ୟାକଲ୍ଟି ୟୁଟ୍ୟୁବରେ ପଢ଼ଉଛନ୍ତି ତାଙ୍କୁ ଦେଖିକି ତୁମକୁ ଯଦି ଲାଗୁଛି କି ତାଙ୍କଠୁ ମୋତେ ପୁରା ପ୍ରପର କ୍ଲାସ୍ କରବାର ଅଛି ଆଉ ପୁରା A to Z ସବୁ ଜିନିଷ ଯଦି ପଢ଼ବାର ଅଛି, ତ ତୁମେ ଗୋଟେ ବ୍ୟାଚ୍ ଜଏନ୍ କରିପାର, ଯାହା ନାଁ ହେଲା କର୍ତ୍ତବ୍ୟ ବ୍ୟାଚ୍, ହେଲା କି ନାହିଁ? ଆଉ ଇଏ ଫେବ୍ରୁ ଷ୍ଟାର୍ଟ ହେଇଯାଇଛି, ଫେବୃଆରୀରୁ ଇଏ ଷ୍ଟାର୍ଟ ହେଇଯାଇଛି, ବୁଝିପାରିଲ କି ନାହିଁ? ହଁ, ତ ଏବେ ଲଗଭଗ ବହୁତ ସାରା ଯେମିତିକି ଓଡ଼ିଆ ସରିଗଲାଣି, କମ୍ପ୍ୟୁଟର ବି ସରି ଆସିଲାଣି, ରିଜନିଂ ବି ସରି ଆସିଲାଣି। ବାକି ଯାହା ବି କ୍ଲାସେସ୍ ଅଛି ତାକୁ ଏବେ ଆଉ ଟିକେ ଟିକେ ବଢ଼ାଯାଉଛି, ବୁଝିପାରିଲ କି ନାହିଁ? ଯେମିତିକି ଜିକେ ହେଇଗଲା, ତାକୁ ଯାହା ବି କ୍ଲାସେସ୍ ଚାଲୁଥିଲା ତେବେ ଏବେ କ୍ଲାସ୍ ଆଉ ଟିକେ ଅଧିକା ଦିଆଯାଉଛି। ମ୍ୟାଥର କ୍ଲାସେସ୍ ଅଧିକା ଆସୁଛି, ଇଂଲିଶର କ୍ଲାସେସ୍ ମାନେ ଟାଇମିଂ ବଢ଼ାଯାଇଛି, ବୁଝିହେଲା ତ? ତ ପ୍ରପର ସିଷ୍ଟମେଟିକ୍ ୱେରେ ଚାଲୁଛି। ଆଉ ତାର କଷ୍ଟ ପ୍ରାଇସ୍, ତାର ମାନେ ପ୍ରାଇସ୍ ହେଉଛି କେତେ? 1299। ବାକି ତୁମେ ଯଦି PT300ର କୁପନ୍ କୋଡ଼୍ ୟୁଜ୍ କରୁଛ ନା, 300ର ଫ୍ଲାଟ୍ ଡିସକାଉଣ୍ଟ ହେଇଯିବ। ଆଉ ଇଏ କାହାକୁ ଟାର୍ଗେଟ୍ କରିକି? SI ଆଉ RI ଦୁଇଟାକୁ କମ୍ବୋ, ଦୁଇଟାକୁ ମିଶେଇକି ଆମେ ବ୍ୟାଚ୍ ଲଞ୍ଚ କରିଛୁ, SI ଆଉ RI। ଏଠି ତୁମକୁ ନା ମକ୍ ମିଳିଯିବ, ଯେଉଁଟାକି ଏବେ RI ଏବେ ଟ୍ରେଣ୍ଡିଂରେ ଚାଲୁଛି, ହେଲା କି ନାହିଁ? ମାନେ RI exam ଏବେ ହେଇପାରେ, ଏମିତି ତ କିଛି ନୋଟିଫିକେସନ୍ ଆସିନାହିଁ, ବାକି ଚାନ୍ସେସ୍ ଅଛି କି ଏଇ ଭିତରେ ହେବ। ତ ୟା ପାଇଁ ଆମେ 60 ମକ୍ ତୁମକୁ ଏଇଠି ଫ୍ରି ଅଫ୍ କଷ୍ଟରେ ଦେବୁ। 60 ମକ୍ ତୁମକୁ ଫ୍ରିରେ ମିଳିଯିବ। ଆଉ ତା ସହିତ ଯାହା ବି ମେଟେରିଆଲ୍ ଅଛି, ଆଉ ତା ସାଙ୍ଗରେ ସାଙ୍ଗରେ ଆମେ ଏଇଠି ନା ତୁମେ ଯଦି ଏଇ ବ୍ୟାଚ୍ ଜଏନ୍ କରିବ, ତ ଆମେ ଗୋଟେ ପ୍ରାକ୍ଟିସ୍ ବ୍ୟାଚ୍ ଏବେ ମାନେ ଲଞ୍ଚ କରିବୁ। ପ୍ରାକ୍ଟିସ୍ ବ୍ୟାଚ୍ ଯେଉଁଠିକି ଆମେ ବହୁତ ସାରା କୋଶ୍ଚିନ୍ସ ଖାଲି ଡିସ୍କସ୍ କରିବୁ, ବୁଝିପାରିଲ କି ନାହିଁ? ବହୁତ ସାରା କୋଶ୍ଚିନ୍ସ ଡିସ୍କସ୍ କରାହବ। ତ ତୁମେ ଏଇଟା ଜଏନ୍ କରିପାର। ଯଦି ତୁମେ ଏଇଟା ଜଏନ୍ ହେବ, ତ ଇଏ ତୁମକୁ ଫ୍ରି ଅଫ୍ କଷ୍ଟ ଆଭେଲେବୁଲ୍ ହେଇଯିବ। ନହେଲେ ତୁମକୁ ଏଇଟା ସେପାରେଟଲି ପରଚେଜ୍ କରିବା ପାଇଁ ପଡ଼ିବ। ଆଉ ଏଇଟା ପରଚେଜ୍ କଲେ ନା ତୁମକୁ ସେଠି ମକ୍ ଟେଷ୍ଟ ଥିବ ନା କିଛି ନାହିଁ। ତ ବେଷ୍ଟ ହେଲା କି ତୁମେ ୱାନ୍ ଟାଇମ୍ ଇନଭେଷ୍ଟ କର, ଯେଉଁଟାକି ଏଇଠି ତୁମକୁ କେତେ ଲାଗିବ? 999, 999 ଲାଗିବ, ବୁଝିପାରିଲ କି ନାହିଁ? ଆଉ ଯଦି କେତେବେଳେ ଅଫର୍ ଆସୁଥିବ, ତ ଅଫର୍ଟାକୁ ବି ୱେଟ୍ କରିଥିବ, ଯଦି ଆସିଗଲା ତ ନେଇଯିବ, ହେଲା କି ନାହିଁ? ତ 999ରେ ସବୁଠୁ ବେଷ୍ଟ ପ୍ୟାକେଜ୍, ବୁଝିଗଲା ତ? ୱାନ୍ ଟାଇମ୍ ପଢ଼, ସରିଗଲା। କଣ୍ଟେଣ୍ଟ କେମିତି ଲେଭେଲର ଅଛି, ଯିଏ ବି ପିଲା ପ୍ରିପେୟାର ହେଉଛନ୍ତି ତାଙ୍କୁ ପଚାର, ତ ସେମାନେ ତୁମକୁ ରିଭ୍ୟୁ ବହୁତ ଭଲସେ ଦେବେ, ହେଲା କି ନାହିଁ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖବା। A person can row 66 km downstream in 6 hours, 72 km upstream in 8 hours. What is the speed of the current? ଏଠି ମୋତେ କୁହାହେଲା ଗୋଟେ ପର୍ସନ୍ ଅଛି ଆଉ ଯିଏକି 66 କିଲୋମିଟର ଡାଉନଷ୍ଟ୍ରିମ୍, ହେଲା କି ନାହିଁ, ପାଣି ସହିତ ଯାଉଛି। କେତେ ଘଣ୍ଟାରେ? 6 ଘଣ୍ଟାରେ ଯଦି 66 କିଲୋମିଟର ଗଲ, ତ ତୁମେ ମୋତେ ବତାଅ ତ ସ୍ପିଡ୍ କେତେ ଥିବ ଡାଉନଷ୍ଟ୍ରିମ୍ର? ମାନେ ମୁଁ ଯଦି ଯେତେବେଳେ ତଳକୁ ଯିବି, ତ ତୁମେ କହିବ କି ଡାଉନଷ୍ଟ୍ରିମ୍ର ସ୍ପିଡ୍ ଥିବ 6 ଘଣ୍ଟାରେ 66, ତ ଘଣ୍ଟାଟାରେ କେତେ? 11। ତ ତୁମେ କହିବ କି 11 କିଲୋମିଟର ପ୍ରତି ଘଣ୍ଟା ଥିବ, ବୁଝିପାରୁଛ ନା? ସ୍ପିଡ୍ କାହାକୁ କୁହାଯାଏ କି 1 ଘଣ୍ଟାରେ ଯେତିକି ଗଲା। ତାପରେ ସେକେଣ୍ଡ କୁହାହେଲା, ଅପଷ୍ଟ୍ରିମ୍ କଥା କୁହାହେଇଛି। ତ ମୁଁ ଏଠି ନେଇଗଲି ସ୍ପିଡ୍ ଆଉ ଇଏ ଗଲା ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ମାନେ ପାଣି ଯେଉଁ ଆଡ଼ୁ ବହୁଛି ତାର ଏଗେନଷ୍ଟରେ ମୁଁ ଯିବି, ବୁଝିପାରିଲ କି ନାଇଁ କି? ମାନେ ଉପର ଆଡ଼େ ଯିବି। ଆଉ ଇଏ ହେଲା 8 ଘଣ୍ଟାରେ ଯଦି 72, ତ 8 ନୂଆ 72, ତ ତୁମକୁ କହିବ କି 9 କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ମୋତେ ମାଗିଛି କ'ଣଟା? The speed of the current, speed of the current ମାଗିଛି। କରେଣ୍ଟର ସ୍ପିଡ୍ ବତାଅ, ପାଣିର ସ୍ପିଡ୍ ବତାଅ। ଦୁଇଟାର ଡିଫରେନ୍ସ ବାଇ 2। ଏଇ ଦୁଇଟାର ଡିଫରେନ୍ସ କେତେ ହେଲା? 2 ବାଇ 2। ତ ତୁମେ କହିବ କି ଆନ୍ସର ଆସିଯିବ 1 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା କି ହେଲାନି? ଦୁଇଟାର ଅନ୍ ଏଭରେଜ ବାହାର କରିଦେବ ନା, ଦୁଇଟାର ଏଭରେଜ ଯେଉଁ ବାହାର କରିଦେବ, ସେ ହେବ ବୋଟ୍ର ସ୍ପିଡ୍, ହେଲା କି ନାହିଁ? ଆଉ ଏଭରେଜ ଆଉ ୟାଙ୍କ ଭିତରେ ଯେଉଁ ଡିଫରେନ୍ସ ଅଛି, ସେଟା ହେଇଯିବ କ'ଣଟା? ଯେମିତିକି ଦେଖ, ଏଇଠି ଆମେ ସ୍ମାର୍ଟଲି ବି କରିପାରବା। ତୁମେ ଯଦି କହିବ କି ଏଇ ଦୁଇଟା ମଝିରେ କେଉଁ ସଂଖ୍ୟା ଆସେ, 9 ଆଉ 11 ମଝିରେ ତୁମେ କହିବ କି 10 ଆସିବ। ଯେଉଁ 10 ଆସିବ ନା, ସେ ବୋଟ୍ର ସ୍ପିଡ୍ ଥିବ, ସେ ଥିବ ବୋଟ୍ର ସ୍ପିଡ୍ କିମ୍ବା ଯିଏ ବି ପାଣିରେ ପହଁରୁଛି। ଯେମିତିକି ଏଠି ମୋତେ କ'ଣଟା କୁହାହେଇଛି? ଏ ପର୍ସନ୍ କେନ୍ ରୋ, ତ ଏଠି ପର୍ସନ୍ର ସ୍ପିଡ୍ ହେବ, ବୁଝିପାରୁଛ ନା? ଯିଏ ପର୍ସନ୍ର ସ୍ପିଡ୍ ହେଇଯିବ, ଯିଏ ପହଁରୁଛି, ବୁଝିପାରିଲ ତ? ଆଉ ୟାଙ୍କ ଭିତରେ ଯେଉଁ ଗେପ୍ କ୍ରିଏଟ୍ ହେଲା, ଏଇ ଯେଉଁ ଗେପ୍ କ୍ରିଏଟ୍ ହେଇଛି, କେତେଟା ଗେପ୍ କ୍ରିଏଟ୍ ହେଇଛି? ଏଠି ବି ଦେଖ 1ର ଗେପ୍ କ୍ରିଏଟ୍ ହେଇଛି, ଏଠି ବି 1ର। ଆଉ ଇଏ ହେଇଗଲା ତୁମର କାହାର ସ୍ପିଡ୍? ବୋଟ୍, ସରି, ଷ୍ଟ୍ରିମ୍ର ସ୍ପିଡ୍, ଷ୍ଟ୍ରିମ୍ର ସ୍ପିଡ୍। ବୁଝିହେଲା କି ନାହିଁ? ଏମିତି ବି ତୁମେ କରିପାର, ଯେଉଁଟାକି ତୁମକୁ ଦେଖାଯିବ, ମ୍ୟାଥ୍ କଲା ଲେଖା ଲାଗେ ନାହିଁ ନା ଏମିତି ଯଦି ଦେଖ ବୋଲେ। ତାପରେ ଦେଖ, the volume of a hemisphere is 32 times the volume of a sphere with radius 3 unit. The diameter of the hemisphere is dash unit. ଏଠି ମୋତେ କୁହାହେଲା ଗୋଟେ ଭଲ୍ୟୁମ୍ ଅଛି କାହାର? ହେମିସ୍ଫିୟର। ଫାଷ୍ଟ ମୋତେ ଫର୍ମୁଲା ଜାଣିବାର ଅଛି। ହେମିସ୍ଫିୟର ମାନେ ଏଇଟା ଅର୍ଦ୍ଧ ଗୋଲାକାର ଯୋଉଟା ଥାଏ, ବୁଝିପାରିଲ କି ନାହିଁ? ହଁ, ଗୋଟେ ଯଦି ମନେକର ଲୁହାର ଯଦି ବଲ୍ ନେବି ଆଉ ତାକୁ ଅଧାରୁ କାଟିଦେବି, ତ ଇଏ ହେଇଯିବ ହେମିସ୍ଫିୟର। ତ ହେମିସ୍ଫିୟର ସେ ମୋତେ ପଚାରିଛି ରେଡ଼ିୟସଟା କେତେ ହେବ। ବାକି ଏଇଟା କୁହାଲା ଗୋଟେ ହେମିସ୍ଫିୟରର ଭଲ୍ୟୁମ୍ ହେଲା ତ, the volume of a hemisphere is 32 times the volume of a sphere. ଗୋଟେ ସ୍ପିୟରର ଯେଉଁ ଅଛି, ସ୍ପିୟର ମାନେ ଏଇଟା କ'ଣଟା ଗୋଟେ, ଏଇଟା ହେଲା ମନେକର ଗୋଟେ ସ୍ପିୟର ହେଲା କି ନାହିଁ? ଆଉ ଏଇ ସ୍ପିୟରର 32 ଗୁଣା ଅଛି ଇଏ ଭଲ୍ୟୁମ୍ରେ, ମାନେ ଏଇଠି ଓଜନ ଯେତିକି ଆସିବ ନା ୟାର 32 ଗୁଣା ଇଏ ଆସିବ, ବୁଝିଲା କି ନାହିଁ? ତ ମୋତେ ଏଇଟା ଦରକାର କି ୟାର ଭଲ୍ୟୁମ୍ କେତେ ହୁଏ। ଭଲ୍ୟୁମ୍ର ଫର୍ମୁଲା କ'ଣଟା? ଭଲ୍ୟୁମ୍ର ଫର୍ମୁଲା ହେଲା 4/3 ପାଇ ଆର୍ କ୍ୟୁବ୍। ଯଦି ଇଏ 4/3 ପାଇ ଆର୍ କ୍ୟୁବ୍ ହେଲା, ଇଏ କେତେ ହେବ? ଅଧା ହେବ, 2/3 ପାଇ ଆର୍ କ୍ୟୁବ୍। ବାସ୍, ଏବେ ମୁଁ ବାହାର କରିବା ଷ୍ଟାର୍ଟ କରେ। ତ ତୁମକୁ କହିବ କି ଆନ୍ସର୍ ହେବ 2/3 pi r cube r into r into r, ଯେଉଁଟାକି ୟାର ରେଡ଼ିୟସ୍ ଅଲଗା ଥିବ, ଇକ୍ୱାଲ୍ ଟୁ ହେଇଗଲା 4/3 ପାଇ ଆର୍ କ୍ୟୁବ୍। ୟାର ରେଡ଼ିୟସ୍ କେତେ କହିଦେଇଛି ଦେଖ, ଲେଖା ହେଇଛି ଦ ସ୍ପିୟର ୱିଥ୍ ରେଡ଼ିୟସ୍ ହେଲା 3 ୟୁନିଟ୍। ତ ତୁମେ କହିବ କି 3 ଗୁଣନ 3 ଗୁଣନ 3। ଆଉ ୟାର କେତେ ଗୁଣା ଅଛି? 32 ଗୁଣା ଅଛି। ଇଏଟା କେତେ ଗୁଣା ଅଛି? 32 ଗୁଣା, ବୁଝିପାରୁଛ ତ? ୟାର କେତେ ଟାଇମ୍ସ ଅଛି? 32। ଏଇଠି ଇଣ୍ଟୁ 32 କଲେ ଏଇ ସଂଖ୍ୟାଟା ମୁଁ ପାଇବି, ହେଲା। ତ ଯାହା କମନ୍ ଅଛି ନା, ମୁଁ ତାକୁ ଫାଷ୍ଟ ଇରେଜ୍ କରିବା ଷ୍ଟାର୍ଟ କରିଦେବି, ମାନେ ଯେଉଁଟା କମନ୍ ଅଛି ତାକୁ ମୁଁ ବାହାର କରିଦେବି, ହେଲା କି? ଯେଉଁଟା ଦୁଇ ସାଇଡ଼୍ କମନ୍ ଅଛି ତାକୁ ମୁଁ ବାହାର କରିଦେବି। ଦେଖୁ ତ, ହେଲା ତ? ଦେଖ, ତୁମେ କହିବ କି ଏଇଠି ବାଇ ଥ୍ରୀ ଅଛି, କଟିଲା, ଯେଉଁଟାକି ଏଇଟା ବାଇ ଥ୍ରୀ, ଏଠି ବି ବାଇ ଥ୍ରୀ କଟିଗଲା, ପାଏ ପାଏ କଟିଲା, ଦୁଇରେ କାଟିବେଲେ ଦୁଇ ଦୁଗୁଣେ ଚାରି ହେଇଗଲା, ହେଲା ତ? ଏଟାକୁ ମଲ୍ଟିପ୍ଲାଏ କଲେ କେତେ ହେଲା? 3 3 9 3 27, 27 ଦୁଗୁଣେ 54, 54 ଇଣ୍ଟୁ 32, 54 ଇଣ୍ଟୁ 32 କେତେ ହେବ? ଯେମିତିକି ଏବେ ମୁଁ ତୁମକୁ କହିଲି, ଚାରି ଦୁଗୁଣେ ଫାଷ୍ଟ 8, ଚାରି ତିରି ହେଲା 12, ପାଞ୍ଚ ଦୁଗୁଣେ 10, 12 ଆଉ 10 ମିଶିକି 22, ତ ଦୁଇ ରଖିଲା 2, ପାଞ୍ଚ ତିରି 15, ଦୁଇ 17, 1728। ତ ତୁମେ କହିବ କି ଗୋଟେ R1ର କ୍ୟୁବ୍ ଇକ୍ୱାଲ୍ ଟୁ ହେଲା 1728। ତ R1ର ଭ୍ୟାଲୁ କେତେ ଆସିବ? 1728ର କ୍ୟୁବ୍ ରୁଟ୍। ଆଉ ଇଏ କାହାର କ୍ୟୁବ୍? ତୁମେ କହିବ କି 12ର କ୍ୟୁବ୍ ମୋତେ ଜଣା ଅଛି। ଇଏ କାହାର କ୍ୟୁବ୍? 12ର। ତ ତୁମେ କହିବ କି ଯେଉଁ ହେମିସ୍ଫିୟର ଥିଲା ତାର ରେଡ଼ିୟସଟା ହେଇଗଲା 12। ଯେଉଁ ହେମିସ୍ଫିୟର ଥିଲା ତାର ରେଡ଼ିୟସଟା ହେଇଗଲା 12। ଯଦି ରେଡ଼ିୟସଟା 12 ହେଇଗଲା, ତ ମୋତେ ପଚାର କହିଛି କି ଡାଇମିଟର କେତେ ହେବ? ଡାଇମିଟର ମାନେ ଆଉ ଇଆଡ଼େ 12 ରହିବ, ତ 12 12 ହେଇକି କେତେ ହେଲା? 24। ତ ତୁମକୁ କହିବ କି ଆନ୍ସର କେତେ ହେଇଯିବ? 24 ତୁମ ରାଇଟ୍ ଆନ୍ସର ହେଇଯିବ। ସେ ମୋତେ ପଚାରିଛି ଡାଇମିଟର କେତେ, ଡାୟାମିଟର କେତେ, ହେଲା ତ? ବ୍ୟାସ କେତେ ବୋଲିକି ପଚାରିଛି। ତ ବ୍ୟାସ କେତେ ହେବ? ରେଡ଼ିୟସ୍ ଇଣ୍ଟୁ 2, ହେଲା। ତାପରେ ଦେଖ, if 7 digit number 678P37Q is divisible by 75 and P is not composite, ହେଲା ତ? P ଯୋଉ ଅଛି ସେ କମ୍ପୋଜିଟ୍ ନମ୍ବର ନୁହେଁ, ହେଲା ତ? କମ୍ପୋଜିଟ୍ ନମ୍ବର ଭିତରୁ କିଏ ଅଛି? କେହି ଭିତରୁ ନାହିଁ ନା। The value of P and Q are, P ଆଉ Q ର ତମେ ଭ୍ୟାଲୁ ବତାଅ, ହେଲା ତ? ତ ଏଇଠି ମୁଁ ଦେଖ କ'ଣଟା କହୁଛି, 678P37Q ଏଇଟା ନମ୍ବରଟା। ଆଉ ମୋତେ କହିଲା କି ଇଏ 75 ଦ୍ୱାରା ବିଭାଜ୍ୟ ହେବ। କାହା ଦ୍ୱାରା ବିଭାଜ୍ୟ ହେବ? 75। 75 ଯଦି ବିଭାଜ୍ୟ ହେବ, ତ ସେଇ ସଂଖ୍ୟା 25 ଏବଂ 3 ଦ୍ୱାରା ବିଭାଜ୍ୟ ହେବା କଥା। ବୋଥ୍ 25 ଆଉ 3 ଦ୍ୱାରା ବିଭାଜ୍ୟ ହେବା କଥା। Both divisible by 25 and 3, both divisible by 25 and 3, ବୁଝିଲା କି ନାହିଁ? Both divisible by 25 and 3, both divisible by 25 and 3, ହେଲା କି ନାହିଁ? ତ ମୋତେ ବତାଅ, ଗୋଟେ ସଂଖ୍ୟା ଯଦି 25ରେ କଟୁଛି, ତ ତାର ଲାଷ୍ଟ ଦୁଇଟା ସଂଖ୍ୟା ଆଇଦର 20 ଥିବା କଥା, 25 ଥିବା କଥା, 50 ଥିବା କଥା କିମ୍ବା 75 ଥିବା କଥା। ଯଦି 25 ଦ୍ୱାରା ବିଭାଜ୍ୟ ହେଉଛି, ତ ଲାଷ୍ଟ ଦୁଇଟା ଡିଜିଟ୍ କମ୍ପଲସରି ଏଇସବୁ ରହିବା କଥା। ତ ତୁମେ କହିବ କି ଏଠି ଯଦି 7 ଅଛି, ତ କ୍ୟୁ ଜାଗାରେ କମ୍ପଲସରି କେତେ ରହିବା କଥା? 5। କ୍ୟୁ ଜାଗାରେ 5 ରହିବା କଥା। ତ ଅପସନ୍ ତୁମେ କହିବ କି ଅପସନ୍ ବି ତ ସେଇ ହିସାବରେ ବିଲକୁଲ ହେବ ନାହିଁ, ହେଲା ତ? ତାପରେ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ହେବା କଥା? 3 ଦ୍ୱାରା ବିଭାଜ୍ୟ ହେବା କଥା। ତ ଦେଖବା 3 ଦ୍ୱାରା, ତୁମେ କହିବ କି 6ଟା 3 ଦ୍ୱାରା ବିଭାଜ୍ୟ ହେଉଛି, 8 7 ମିଶିକି 15 ହେଲା, ଇଏ ବି 3 ଦ୍ୱାରା ବିଭାଜ୍ୟ ହେଲା। 3ଟା 3 ଦ୍ୱାରା ବିଭାଜ୍ୟ ହେଲା, 7 ଆଉ 5 ମିଶିକି 12 ହେଲା, ଇଏ ବି 3 ଦ୍ୱାରା ବିଭାଜ୍ୟ ହେଇଗଲା। ତ ଇଏ ବି 3 ଦ୍ୱାରା ବିଭାଜ୍ୟ ହେବା କଥା। 3 ଦ୍ୱାରା କିଏ ବିଭାଜ୍ୟ ହେଉଛି? ନା 5 ବିଭାଜ୍ୟ ହେଉଛି ନା 2 ବିଭାଜ୍ୟ ହେଉଛି? ତ ତୁମେ କହିବ କି ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। 3ଟା ହିଁ 3 ଦ୍ୱାରା ବିଭାଜ୍ୟ ହେବ। ତ ପି ର ଭ୍ୟାଲୁ ହେଲା 3, କ୍ୟୁ ର ଭ୍ୟାଲୁ ହେଲା 5। ପି ର ଭ୍ୟାଲୁ ହେଲା 3, କ୍ୟୁ ର ଭ୍ୟାଲୁ ହେଲା 5, ହେଲା। ତାପରେ ଦେଖ, Three successive discount 10% is equivalent to a single discount of, single discount ରେ କେତେ ହେବ? ଦେଖ, ଏଇଟା ନା ମୁଁ କହୁଛି କି ମନେ କରିଦେଇଥାଅ। ଆନ୍ସର କେତେ ହେବ? 27.1%। ମୁଁ ବତଉଛି, ଏମିତି ନାହିଁ କି ଖାଲି ମନେ କରିଦେଇଥାଅ, ମୁଁ କହୁଛି କି ୟାକୁ ନା ମନେ କରିଦିଅ। ତିନିଟା ଯଦି ସକ୍ସେସିଭ୍ ଡିସକାଉଣ୍ଟ ମିଳିଲା ତ ଆନ୍ସର ହେଇଯିବ 27.1%। ଆମେ ଡାଇରେକ୍ଟ କେମିତି ବାହାର କରିବା? 10% ମାନେ ହେଲା ପ୍ରତି 10ରେ ମୁଁ ଏକ ଛାଡ଼ିକି ଲେଖିବି 9। ଇଏ ଥରେ, ଦୁଇ ଥର, ତିନି ଥର ହେଲା ତ? ତ ତୁମେ କହିବ କି ଯେଉଁଟା 1000 ଥିଲା ସିଏ ହେଇଗଲା 729। ତ କେତେ କମିଗଲା? ତୁମେ କହିବ କି 271 କମିଯାଇଛି। କାହା ଉପରେ? 1000 ଉପରେ। ଏଇଟା ହେଲା MRP, ଏଇଟା ହେଲା SP। ତ ବତାଅ, MRP ଉପରେ କେତେ ତୁମକୁ ଡିସକାଉଣ୍ଟ ଦିଆଗଲା? ଡିସକାଉଣ୍ଟ ଦିଆଗଲା 271ର। ଯଦି 1000 ଲେଖା ହେଇଥିବ ନା, 271 ବିକ୍ରି ହେଲା। ତ 100 ଯଦି ଲେଖା ହେଇଥାନ୍ତା, ତୁମେ କହିବ କି ଏଇଠୁ ଗୋଟେ ଛାଡ଼ିକି ଦଶମିକ ବସେଇଦେବି ତ 100 ହେଇଗଲା। ତ ଏଠୁ ବି ଗୋଟେ ଛାଡ଼ିକି ଦଶମିକ ବସେଇଦେବି ତ ଆନ୍ସର ହେଇଗଲା 27.1%। ବାକି ମୁଁ କହୁଛି କି ଆଗକୁ ମନେ କରିଦିଅ, ଏକ୍ଜାମରେ ବହୁତ ଟାଇମ୍ ଏଇସବୁ ଆସେ ଆଉ ୟାର ଭ୍ୟାଲୁ କେବେ ଚେଞ୍ଜ ହୁଏ ନାହିଁ। ତମେ ପଢ଼ୁଛ, ଆଜି ପଢ଼ୁଛ, 10 ବର୍ଷ ପଢ଼ିଲେ ବି ଏଇଟା ହିଁ ଥିବ। ତାପରେ ଦେଖ, a dealer sell his goods at a profit of 20% but uses weight 800 in place of a kg. Find the real gain percentage. ଦେଖ, dealer sell his goods at profit of 20%. First ତ ତମେ 20%ରେ ବିକ୍ରି କରୁଛ, ମାନେ ଯେଉଁଟା ଜିନିଷ 100 ଆଣିଛ ତାକୁ ବିକ୍ରି କରୁଛ 120ରେ। ବାକି ସେକେଣ୍ଡ କେସ୍ରେ ତମେ ନା 800 ଗ୍ରାମରେ ବିକ୍ରି କରୁଛ। 800 ଗ୍ରାମରେ ବିକ୍ରି କରୁଛ ମାନେ ତମେ ଦଉଛ ତମ ହାତରୁ 800 ଗ୍ରାମ, ବାକି କଷ୍ଟମରଠୁ ଠକିକି ନେଇଯାଉଛ ନା 1000 ଗ୍ରାମର ପଇସା। ବୁଝିଲା କି ନାଇଁ କି? ଏଇଟା ହିଁ ତ ଫାଇଦା। ତ ତମେ କହିବ କି ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଲା, 100 100 କଟିଗଲା, ମାନେ ତମେ କହିବ କି ଯେଉଁଟା ଫାଇନାଲି 80ର ଜିନିଷଟାକୁ 120ରେ ବିକା ହେଇଛି। ହେଲା ତ? ମୋତେ ବତାଅ, ଏଇ ଦୁଇଟାକୁ କାଟିବି, 40ରେ କାଟିଲେ 40 ଦୁଗୁଣେ 80, 40 ତିରି 120, ମାନେ ଦୁଇର ସାମଗ୍ରୀକୁ 3 ଟଙ୍କାରେ ବିକ୍ରି କରାଯାଇଛି। ତ ଏଇଠି ଲାଭ ହେଉଛି, ତ ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ ହେଉଛି ଏକର କାହା ଉପରେ? ଦୁଇ ଉପରେ। 1/2 ମାନେ 50%ର ପ୍ରଫିଟ୍ ହେଉଛି। କେତେ ପରସେଣ୍ଟର ପ୍ରଫିଟ୍ ହେଉଛି? 50%ର ପ୍ରଫିଟ୍। ତାପରେ ଦେଖ, the circumference of two circle is 264 centimeter ଆଉ 396 centimeter respectively. What is the difference between their radii? ହେଲା ତ? ଏଠି ଆସିବ କେତେ କି 36ରୁ ଯଦି 24 ମାଇନସ୍ କରିବି ହେଲେ, ଦେଖ ଦେଖ ଦେଖ, ମୁଁ କ'ଣଟା କହୁଛି। ତୁମେ କହିବ କି ଏଇଠି ଆସିବ first circumference of two circles. ସର୍କମଫେରେନ୍ସର formula କ'ଣଟା କି? 2 ପାଇ ଆର୍। ହେଲା ତ? ଏଠି ମୁଁ କହୁଛି କି 2 pi capital R minus 2 pi small r ମୋତେ ବାହାର କରିବାର ଅଛି। ତ କ୍ୟାପିଟାଲ ଆର୍ ମାନେ ବଡ଼ଟାର କେତେ ଦେଇଛି? 396 ଆଉ ମାଇନସ୍ 264। ହେଲା ତ? ତ ତୁମେ ଏଇଠି କହିବ କି 2 ପାଇ ଯେତେବେଳେ କମନ୍ ଯିବ, ପାଇ ମାନେ ହେଲା 22/7, ଆଉ ଏଇଠି ରହିଗଲା ଆର୍ ମାଇନସ୍ ଆର୍। ଆଉ ଏଇଟା ମୋତେ ପଚାରିଛି ଡିଫରେନ୍ସ ବିଟୱିନ୍ ଦ ରେଡିଆଇ, ୟାର ଭ୍ୟାଲୁ ମୋତେ ବାହାର କରିବାର ଅଛି। ଏ ଦୁଇଟାକୁ ମାଇନସ୍ କଲେ କେତେ ହେବ? ତୁମେ କହିବ କି 132। କେତେ ହେଇଗଲା? 132। ହେଲା ତ? 22ରେ ଯଦି କାଟିବି ତ ତୁମେ କହିବ କି 22ରେ କାଟିଦେଲେ ହେବ 6। 2ରେ କାଟିଲେ କେତେ ହେବ? ତୁମେ କହିବ କି 2ରେ କାଟିଲେ 3। ତ ଆର୍ ମାଇନସ୍ ଆର୍ର ଭ୍ୟାଲୁ କେତେ ହେଲା? ଆର୍ ମାଇନସ୍ ଆର୍ର ଭ୍ୟାଲୁ କେତେ ହେଲା? ଏଇଠି 7ଟା ଡିଭାଇଡ଼ ହେଇଛି, ଆର ଆଡ଼େ ଗଲେ ମଲ୍ଟିପ୍ଲାଏ ହେଇଯିବ। ତ 7 ତିରି 21। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଗଲା 21। ତୁମ ରାଇଟ୍ ଆନ୍ସର୍ ହେଇଗଲା 21। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାଯାଇଛି, HCF of x y cube, x square y and x cube y fourth is xy, then LCM is. ଯେ ବି ଏମିତି କ୍ୱେଶ୍ଚିନ୍ ଦିଆଗଲା ଯୋଉଠିକି, ହେଲା ତ, ଏଠି ମୋତେ ଗୋଟେ ନମ୍ବର ଦିଆଗଲା x y cube, x square y, x cube y fourth, ୟାର HCF ଦେଇଛି xy, ଆଉ ମୋତେ କହିଛି ଫାଇଣ୍ଡ there LCM। LCM କହିଛି ନା, ତ HCF ବିନା ଦେଇକି ବି ଆମେ ବାହାର କରିପାରତା ନା। ଯଦି ତିନିଟା ସଂଖ୍ୟା ଦିଆହେଇଛି ତାର LCM ବାହାର କରିହେବନି କି? ହବ। ତ ଯେତେବେଳେ ବି ଏମିତି କେସ୍ର LCM ବାହାର କରାହୁଏ ନା, ଯିଏ ବି ଅଛି, ଯେତିକି ବି ନମ୍ବର ଦେଖାହେଉଛି ତମେ ସମସ୍ତଙ୍କୁ ନିଅ। ମୁଇଁ କହିବି କି ଏଠି ମୋତେ xy ଦେଖାହେଉଛି, ଦୁଇଟା ହିଁ ଭେରିଏବଲ୍ ଦେଖାହେଉଛି, ଆଉ ସବୁଠୁ ମ୍ୟାକ୍ସିମମ୍ ପାୱାର ନିଅ। ମ୍ୟାକ୍ସିମମ୍ ପାୱାର ଏକ୍ସର ସବୁଠୁ ବେଶୀ ପାୱାର 3 ଅଛି, ୱାଇର ସବୁଠୁ ବେଶୀ ପାୱାର 4 ଅଛି। ତ ତୁମକୁ କହିବ କି ଆନ୍ସର ହେଇଯିବ x cube ଆଉ y fourth, x cube y fourth। ତାପରେ ଦେଖ, find the total surface area of a cube whose volume ହେଉଛି 343 meter cube। ତ ଏଇଠି କୁହାଯାଇଛି ଗୋଟେ ସରଫେସ୍ ଏରିଆ ଗୋଟେ କ୍ୟୁବ୍ର ବାହାର କର ଯାର ଭଲ୍ୟୁମ୍ ଦେଇଦେଇଛି। କ୍ୟୁବ୍ ମାନେ କ'ଣଟା କି? ଏଇଟା ଗୋଟେ ସମଘନ, ସମଘନ ହେଲା କି ନାହିଁ? ଏଇଟା ହେଲା ଗୋଟେ ସମଘନ, ହେଲା ତ? ୟାର ଭଲ୍ୟୁମ୍ର ଫର୍ମୁଲା କ'ଣଟା ହୁଏ? ସାଇଡ୍ର କ୍ୟୁବ୍, ସାଇଡ୍ର କ୍ୟୁବ୍, ହେଲା ତ? ବାହୁର ଘନ କରିଦିଅ। ତ ଇଏ ଦେଇଦେଇଛି 343। ତ ମୋତେ ଜଣା ଅଛି କାହାର କ୍ୟୁବ୍ଟା 343 ହୁଏ? 7ର କ୍ୟୁବ୍ଟା 343 ହୁଏ।
ତ ସାଇଡ୍ର ଜାଗାରେ କିଏ ଆସିଗଲା? 7। ତାମାନେ ତୁମେ କହିବ କି ପ୍ରତ୍ୟେକ ବାହୁ ଏଠି 7 7ର ଥିବେ, ପ୍ରତ୍ୟେକ ବାହୁ 7 7ର ଥିବେ। ହେଲା ତ? ମୋତେ ପଚାରିଛି କ'ଣଟା? Total surface area. Total surface area ମାନେ ଏଠି କେତେଟା ସାଇଡ୍ ଅଛି ବତାଅ? 1, 2, 3, ଏଠି ଟୋଟାଲ 6ଟା ସାଇଡ୍ ଥିବ, 6ଟା ପାର୍ଶ୍ୱ ଥିବ। ପ୍ରତ୍ୟେକ ପାର୍ଶ୍ୱର ଏରିଆ କେତେ ହେବ? 7 ସତା 49। ପ୍ରତ୍ୟେକ ପାର୍ଶ୍ୱର ଭ୍ୟାଲୁ ହେବ 49। ଏଠି କେତେଟା ଥିବ? 6ଟା। ତ 50 ଗୁଣନ 6 ହେଇଥିଲେ କେତେ ହେଇତା କି? 50 ଗୁଣନ 6 ହେଇଥିଲେ ହେଇତା କେତେ? 300। ବାକି 300ରୁ ଯଦି ମୁଁ, ଓ ସରି, 50 ଗୁଣନ 6 ନା 6 ଏକ୍ସ ସ୍କୋୟାର। ତ ତୁମକୁ କହିବ କି 6 ଚଉ 24, 240 ଆଉ 9 ଛକ 54। ତ ଆନ୍ସର୍ ଆସିଲା କେତେ? 294। ଆନ୍ସର୍ କେତେ ଆସିଲା? 294। ତୁମ ରାଇଟ୍ ଆନ୍ସର୍ ଆସିଲା। କେତେ ଆସିଗଲା? 294। ବୁଝିପାରିଲ କି ନାହିଁ? ଆନ୍ସର୍ କେତେ ଆସିଗଲା? 294 ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର? ତାପରେ ଚલો ନେକ୍ସଟ କ୍ୱେଶ୍ଚନ୍ ଦେଖ ଆମେ। ଦେଖ, in a linear race of 500 meter, A can beat B by 50 meter. In a race of 600 meter, B can beat C by 60 meter. By how many meters will A beat C in a race of 400 meter? Question, race question ସବୁ ଏକ୍ଜାମରେ ଦେଖା ପାଇଁ ମିଳୁଛି। ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ସ କରୁଛୁ ନା, ଜଣେ ବିଶ୍ୱାସ ରଖିକି ଯଦି 30 ମକ୍ ଟେଷ୍ଟ ମ୍ୟାଥର ମୁଁ କହୁଛି, ଯେଉଁ 30ଟା ଏବେ ସିରିଜ୍ ଆମେ ନେଇକି ଆସିବା ଲାଇନ୍, ହୁଏତ ଆଗକୁ ବି ବଢ଼େଇବା। ତ ମୁଁ କହୁଛି କି ସେ ଯିଏ ବି ସିନସିୟରଲି କଲା ନା, ତୁମେ ଦେଖିକି ଚାଲ, ଯଦି ଏକ୍ଜାମରେ ସେଇ କୋଶ୍ଚିନ୍ ନ ଆସିଛି ତ ମୋତେ କହିବ। ବୁଝିପାରିଲ କି ନାହିଁ? ୟୁଟ୍ୟୁବରେ ଆମେ ଆଗରୁ ହିଁ କହୁଛୁ କି କୋଶ୍ଚିନ୍ ଏମିତି ହିଁ ଆସିବ, ଏଇ ଫ୍ରେମ୍ରେ ଆସିବ, ଏଇ ଷ୍ଟ୍ରକ୍ଚରରେ ଆସିବ। ତ ମ୍ୟାକ୍ସିମମ୍ ଟାଇମ୍ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅ। ବୁଝିପାରିଲ କି ନାହିଁ? ଯାହା କୋଶ୍ଚିନ୍ ଦେଖୁଛ, ନିଜେ ନିଜେ ଫାଷ୍ଟରେ ଆନ୍ସର ବାହାର କର। ହେଲା ତ? ଯେତିକି ବି କୋଶ୍ଚିନ୍ସ କରାହେଉଛି, ତୁମେ କେଉଁଟା ବି ଏମିତି ଭାବନି କି ଏମିତି ହିଁ ଖାଲି ୟୁଟ୍ୟୁବରେ ପଢ଼େଇ ଦେଉଛନ୍ତି। ହେଲା କି ନାହିଁ? ସେମିତି କିଛି ନାହିଁ, ଭ୍ୟୁ ପାଇବା ପାଇଁ କିଛି ପଢ଼େଇବାର ନାହିଁ। ଯିଏ ବି ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଜାଣିପାରୁଥିବେ। ବୁଝିପାରିଲ କି ନାହିଁ? ତ ଦେଖ ଏଇଠି ଇନ୍ ଏ ଲିନିୟର ରେସ୍, ଗୋଟେ ନା ଲିନିୟର ରେସ୍ ହେଉଛି 500 metre, A beat B by 500 meter। ତ ତୁମେ କହିବ କି ଏ ଯଦି ଏ ବି କୁ 50 ମିଟରରେ ହରାଇ ଦେଲା, କେତେ ମିଟରରେ ହରାଇଲା? 50 ମିଟରରେ ହରାଇଲା। ତ ଭାବ, ଏ ଯଦି 500 ମିଟରରେ ପହଞ୍ଚିଥିବ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ବି କେତେ ଟାଇମ୍ରେ ବି କେଉଁ ଜାଗାରେ ପହଞ୍ଚିଥିବ? 450 ମିଟରରେ ପହଞ୍ଚିଥିବ କି? ତେବେ ନା ତୁମେ କହିବ କି ଏ ବି କୁ 50 ମିଟରରେ ହରାଇ ଦେଲା ବୋଲିକି। ହେଲା? ସେକେଣ୍ଡ କେସ୍ କୁହାଯାଇଛି, and in a race of 600 meter, B beat C by 60 meter। ତ ତୁମେ କହିବ କି ବି ଯେତେବେଳେ 600 ମିଟରରେ ପହଞ୍ଚିଥିବ, ସେଇ ଟାଇମ୍ରେ ଯେଉଁ ସି ଅଛି, ସିଏ ପହଞ୍ଚିଥିବ କେଉଁ ଜାଗାରେ? 60 ମିଟର କମ୍, ମାନେ 540ରେ ପହଞ୍ଚିଥିବ। ଏତିକି ବୁଝିଗଲା? ତ ୟାଙ୍କର ଏବେ ରେସିଓ ବାହାର କର। ଏଟାଙ୍କର ଏବେ ରେସିଓ ବାହାର କର। କିଛି ନାହିଁ, ପୁରା ସିମ୍ପଲ୍ ସା ଜିନିଷ। A is to B, B is to C ଯଦି ଦିଆ ହେଇତା, ଏ ବି ସିର ରେସିଓ କେତେ ହେଇତା ବାହାର କରିବା। ତୁମେ କହିବ କି ଯଦି 5ରେ କାଟିଲି, 50ରେ କାଟୁଛି, ତ 50ରେ କାଟିବି ହେଲେ 10, 50ରେ କାଟିବି ହେଲେ 9। ଏଠି ଶୂନ ଶୂନ କଟିଗଲା। ହେଲା ତ? ତାପରେ ଇଏ କାହିଁରେ କଟିବ ଦୁଇ ଜଣ ଯାକ? ଯଦି ମୁଁ କାଟୁଛି, 6ରେ କାଟିଲି, 6 ଦଶା 60, 9 ଛକ 54, ଏତିକି ହେଇଗଲା ନା? ତ ତୁମେ ବତାଅ, ବିର ତ ଭ୍ୟାଲ୍ୟୁ ଯାହା ବି ହେବା ସମାନ ଥିବା କଥା। ତ ତୁମେ କହିବ କି ଏଠି 9 ଗୁଣନ ହେବ, ଏଠି 10 ଗୁଣନ ହେଇଯିବ। ଏଠି 10 ଗୁଣନ, ତ ତୁମେ କହିବ କି ଏଠି ବି 10 ଗୁଣନ। ଏଠି 9 ଗୁଣନ ହେଇଛି, ତ ଏଠି ବି 9 ଗୁଣନ। ତାମାନେ ଏ ଯେତେବେଳେ 100 ମିଟର ଯାଇଥିବ, ଯଦି ଏ ଆଉ ସି କୁ ଦୌଡ଼େଇବି, ଏ ଯେତେବେଳେ 100 ମିଟର ଯାଇଥିବ, ସି ସେତେବେଳେ ନା 81 ମିଟର କଭର କରିବ। ଆଉ ଇଏ କେତେ କରିଥିବ? ଇଏ 90 ମିଟର କଭର କରିଥିବ। ଏ ମୁଁ ପାଇଲି। ଏବେ ସେ ମୋତେ ପଚାରିଛି, ଏବେ ଗୋଟେ ରେସ୍ ହେବ ଯେଉଁଟାରେ କି by how many meters will A beat C? ଏବେ ଗୋଟେ ରେସ୍ କରେଇବି ଯେଉଁଟାକି ଏ ଆଉ ସି କୁ ଦୌଡ଼ାଯିବ। କେତେ ମିଟର ରେସ୍ରେ? 400 ମିଟର ରେସ୍ରେ। ତ ମୁଁ ଜାଣୁଛି ୟାଙ୍କର ସ୍ପିଡ୍ ଏମିତି ଥିବ କି ଇଏ ଯଦି 100 ମିଟର ଯାଉଥିବ, ଇଏ ଯାଉଥିବ 81 ମିଟର ସେତେବେଳେ। ସେଇ ଟାଇମ୍ରେ, ଏକା ଟାଇମ୍ରେ ସ୍ପିଡ୍ କନଷ୍ଟାଣ୍ଟ ଅଛି, ଟାଇମ୍ ଦୁଇ ଜଣଙ୍କ ପାଇଁ ସମାନ ଥିବ। ବୁଝିପାରିଲ କି ନାହିଁ? ସେଥିପାଇଁ ଏ ରେସିଓ ହେଇ ହେଇ ଚାଲୁଛି। ତ ତୁମେ କହିବ କି ୟାଙ୍କ ଯଦି 100 ମିଟର ରେସ୍ରେ ଇଏ କେତେ ମିଟରରେ ହାରବ? ଦେଖ, 100 ମିଟର ଯଦି ରେସ୍ କରାଗଲା, ତ ତୁମେ କହିବ କି 100 ମିଟର ଯଦି ରେସ୍ ହେଲା, ତ ଏଠି 19 ମିଟରରେ ହାରିଯିବ। 19 ମିଟରରେ ହାରବ। ହାରବ କି ନାହିଁ? ସି କେତେ ମିଟରରେ ହାରବ? 19 ମିଟର। ଯଦି ଏବେ 400 ମିଟର ହେଇତା, ତ ତୁମେ କହିବ କି ଗୁଣନ 4, 19 ତିରି 57, 19 ଚଉ 76। ତ ହେଇଗଲା କେତେ ମିଟର ସେ ହାରିଥାନ୍ତା? 76 ମିଟରରେ ହାରିଥା। ହେଲା ତ? ତାପରେ ଦେଖ, in a division the divisor is, ହେଲା ତ? ଏଠି କ'ଣ କୁହାଯାଇଛି ଦେଖ। ଇନ୍ ଏ ଡିଭିଜନ, ଗୋଟେ ଡିଭିଜନରେ, ଏଇଟା ଗୋଟେ ଡିଭିଜନ ପ୍ରୋସେସ୍ ହେଲା। Divisor is 10 times the quotient। ୟାର କେତେ ଗୁଣା ଅଛି? 10 ଗୁଣା ଅଛି। ତାପରେ ସେ କହିଲା କି 4 ଟାଇମ୍ସ ଦ ରିମାଇଣ୍ଡର। ଇଏ ୟାର କେତେ ଅଛି? 4 ଟାଇମ୍ସ ଅଛି, 4 times the remainder. And find the what is the dividend? Dividend ମାନେ ଏଇଟା ଭାଜ୍ୟ ବାହାର କରିକି ବତାଅ, ଯୋଉଟା କି ରିମାଇଣ୍ଡର କହିଦେଇଛି 45, ଇଏ କହିଦେଇଛି 45। 45 ଦୁଗୁଣା 90, 90 ଦୁଗୁଣା 180। ତ ତୁମକୁ କହିବ କି ଇଏ ହେଇଗଲା 180। ଇଏ ଯଦି 180 ହେଲା, ଏଠି 10 ଗୁଣା ହେଇକି 180, ତ ତୁମକୁ କହିବ ନା ଏଠି 18 ଦଶା 180 ହେବ, କିମ୍ବା 10 ହରଣ କରିଦିଅ। ତ ମୋତେ ଯଦି ଭାଜ୍ୟ ଦରକାର, ସେ କେମିତି ହୁଏ?
ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ଯାହା ଆସିଲା ତା ସହିତ ଯୋଗ ହେବ ଭାଗଶେଷ, ଆଉ ତୁମର ଆନ୍ସର ଆସିଯିବ। ତ 18ର ସ୍କୋୟାର କେତେ? 18ର ସ୍କୋୟାର ହେଲା 324, 3240। 8 180 ଇଣ୍ଟୁ 18 କରି ଯଦି ଆନ୍ସର ହେଇତା 3240। ଆଉ ତା ସହିତ ଆଉ ମିଶିଯିବ କେତେ? 45। ତ ତୁମକୁ କହିବ କି ଆନ୍ସର ହେଇଯିବ 3285। 3285 ତୁମ ରାଇଟ୍ ଆନ୍ସର ହେଇଯିବ। ଆନ୍ସର କେତେ ଯିବ? 3285। କ୍ଲିୟର? ଚାଲ ତାପରେ ଦେଖ, ଏଠି କହିଛି a student marks were wrongly entered 65 instead of 45। ଏଠି ଲେଖା ହେଇଛି ଜଣେ ଛାତ୍ର ଛାତ୍ରୀଙ୍କର, ଛାତ୍ର ଯାହା ବି ଗୋଟେ ଜଣଙ୍କର ହିଁ କୁହାହେଇଛି, ଭୁଲରେ 45 ପରିବର୍ତ୍ତେ 65 ବୋଲି ଲେଖାଯାଇଥିଲା। ତ ତୁମେ କହିବ କି ଆକ୍ଚୁଆଲ ପାଇବାର ଥିଲା ତ 45, ତୁମେ ଆକ୍ଚୁଆଲ ପାଇବାର ଥିଲା 45, ବାକି ଭୁଲ ଲେଖା ହେଇଛି 65। ଯଦି ଏଇଟା ଭୁଲ ଲେଖାଯାଇଛି, ବୁଝିପାରୁଛ କି? ବାକି ଏଇଟା ହିଁ ଖାତାରେ ଲେଖାଯାଇଛି। ତାପରେ ଲେଖିଛି, due to this the average mark of the class in Priyambada Tutorials got increased by 1 by 3. The number of student in the class is, ମାନେ ବହୁତ ସାରା ପିଲା ଥିଲେ, ବୁଝିପାରିଲ କି ନାହିଁ, ଯାହାର ଏଭରେଜ ଏ ମାନେ ଦେଖ, ସେଇ ଭିତରୁ ଗୋଟେ ପିଲା ଆକ୍ଚୁଆଲ ପାଇବାର ଥିଲା 45, ବାକି ଭୁଲ ତାକୁ ଦିଆହେଇଛି 65। ଯଦି ଦିଆହେଇଗଲା ତ ତମେ କହିବ କି ମାର୍କ ଆକ୍ଚୁଆଲ ବଢ଼ିଗଲା, ଏଭରେଜ ହେଲା କି ନାହିଁ? ହେଲା। କେତେ ବଢ଼ିଲା? 20 ବଢ଼ିଗଲା। ଏଇ 20 ବଢ଼ିଲା, ଆଉ 20 ଯେଉଁ ବଢ଼ିଲା ନା, ସେ ପୁଣି କେତେଟା ପିଲାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ମୋତେ ଜଣା ନାହିଁ। କେତେଟା ପିଲାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ବାକି ଜଣା ନାହିଁ। ତମେ କହିବ କି ଏଇଟା 20ଟା ଟୋଟାଲ ଥିଲା 20 ମାର୍କ, ଏଇଟା କେତେଟା ଷ୍ଟୁଡେଣ୍ଟକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଜଣା ନାହିଁ। ବାକି ଡିଷ୍ଟ୍ରିବ୍ୟୁଟ୍ କଲା ପରେ ପ୍ରତ୍ୟେକ ଜଣଙ୍କୁ 1/3 କରିକି ମିଳିଲା, ପ୍ରତ୍ୟେକ ଜଣଙ୍କୁ 1/3 କରିକି ମିଳିଲା। ଇଏ ଏଇଠି କ'ଣଟା ହେଇଛି? ଡିଭାଇଡ଼ ହେଇଛି। ଇଆଡ଼େ ଗଲେ ଇଏ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ଏଇ ସଂଖ୍ୟାଟା ଏଇଠି ଗୁଣନ ହେଇକି ଅଛି, ଏଇଠି ଆସିଗଲେ ହରଣ ହେଇଯିବ। ତ ତୁମେ କହିବ କି 20 divided by 1/3 equal to ହେଲା ଏଇ ବକ୍ସ ଯେଉଁଟା ଟୋଟାଲ ଷ୍ଟ୍ରେନ୍ଥ, ବୁଝିଲା କି ନାହିଁ? ତ ଏଇ ତିନିଟା ତଳେ ହରଣ ହେଇଛି, ପୁରା ଉପରକୁ ଆସିକି ଗୁଣନ ହେଇଯିବ। ତ 20 ତିରି 60। ତ ତୁମକୁ କହିବ କି ଆନ୍ସର ହେଇଯିବ 60, ତୁମ ରାଇଟ୍ ଆନ୍ସର ଅପସନ୍ ସି, ବୁଝିଲା କି ନାହିଁ? ତାପରେ ଦେଖ, the fourth proportional to 16, 26 and 32. Fourth proportional to 16, 26 ଆଉ 32 ର ଫୋର୍ଥ ପ୍ରପୋର୍ସନାଲ ବାହାର କରିକି ବତାଅ। ଯେତେବେଳେ ଫୋର୍ଥ ପ୍ରପୋର୍ସନାଲ କୁହାଯାଏ, ତୁମେ କହିବ କି ମିନ୍ ଦୁଇଟାର ମଲ୍ଟିପ୍ଲିକେସନ୍ ଏକ୍ସଟ୍ରିମିସ୍ ଦୁଇଟାର ମଲ୍ଟିପ୍ଲିକେସନ୍ ସହିତ ସମାନ ହେବ। ତ 16ରେ କାଟିଦେବି ତ 16 ଦୁଗୁଣେ 32 ଆଉ 26 ଦୁଗୁଣେ ହେଲା 52, 26 ଦୁଗୁଣେ ହେଲା 52। ତ ତୁମକୁ କହିବ କି 52 ତୁମ ରାଇଟ୍ ଆନ୍ସର ହେଇଗଲା। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଠି ମୋତେ କୁହାଲା under root of 12, under root of 12। ଆଉ ଦେଖ, ଏଇଠି କିଛି ପ୍ଲସ୍ ନାହିଁ, ସବୁ ଏଇଠି କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। କ'ଣଟା ହେଇଛି? ମଲ୍ଟିପ୍ଲାଏ ହେଇ ଚାଲିଛି। ଆଉ ଏମିତି ଦେଇଛି ମାନେ କ'ଣଟା କି ନା ଇନଫାଇନାଇଟ୍ ଟାଇମ୍ ଚାଲିଛି। ଇଏ ସବୁ ଏମିତି ଅଣ୍ଡର ରୁଟ୍ ୟାର ଉପରେ ଆସିବ, ବୁଝିହେଲା କି ନାହିଁ? ତ ଏଇଠି ଆନ୍ସର କେତେ ଆସିବ? ତୁମେ ସବୁବେଳେ ଜାଣୁଥାଅ, ଯଦି ଏମିତି କେବେ ବି ଦିଆଗଲା କି ଏନ୍, ତାପରେ ଫେର ରୁଟ୍ ଏନ୍, ପୁଣି ଆଉ ଥରେ ରୁଟ୍ ଏନ୍, ପୁଣି ଆଉ ଥରେ ରୁଟ୍ ଏନ୍, ଯଦି ଏମିତି ଦିଆଗଲା ଆଉ ଇଏ ଇନଫାଇନାଇଟ୍ ଟାଇମ୍ସ ଚାଲିଛି, ତ ତୁମେ କହିବ କି ଆନ୍ସର ଡାଇରେକ୍ଟ ଏନ୍ ହେଇଯାଏ। ଯେଉଁ ସଂଖ୍ୟା ଲେଖା ହେଇଛି ସେଇଟା ହିଁ ହେଇଯିବ। ତ ଏଠି କେତେ ହେଇଯିବ? 12 ତୁମ ରାଇଟ୍ ଆନ୍ସର ହେଇଯିବ। ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। Pokhraj sold a math book at 20% of its mark price. Then he suffer a loss of 60%. By what percent the profit if the book is sold 70% of its original mark price? ଏଠି ମୋତେ କୁହାଗଲା କି ପୋଖରାଜ ଗୋଟେ ବହିକୁ ବିକୁଛନ୍ତି, ହେଲା କି ନାହିଁ? କେତେ ଟଙ୍କାରେ? 20%ରେ ବିକ୍ରି କରାଯାଉଛି। ବାକି କୋଉଟାର ଦେଖ, sold a math book at 20% of its mark price. ତମକୁ କହିବ କି MRP ଯାହା ଥିଲା, MRP ର 20%ରେ ବିକ୍ରି କରାଗଲା। କେତେ ପରସେଣ୍ଟ ବିକ୍ରି କରାଗଲା? 20%ରେ। ହେଲେ ତୁମର ଏଠି ଲସ୍ କେତେ ହେଲା ଦେଖ। Then he suffer a loss 60%। ଯଦି 60%ର ଲସ୍ ହେଲା, ତୁମ ପାଖରେ 100 CPର 100% ଆସିବାର ଥିଲା। CPର ଯଦି କଷ୍ଟ ପ୍ରାଇସ୍ର, କିଣା ମୂଲ୍ୟର ଯଦି 100% ଆସିତା, ତୁମେ କହିତ କି ବିଲକୁଲ ଫାଇଦା ନେଇକି ଲସ୍ ନାହିଁ। ବାକି ଯଦି ଲସ୍ ହେଇଗଲା 60%ର, ତ ତୁମେ କହିବ କି ତୁମ ପାଖରେ କଷ୍ଟ ପ୍ରାଇସ୍ର 40% ଆସୁଥିଲା। ଯଦି 60% ଲସ୍ ହେଇଗଲା ତ 40% ଆସିବ, ବୁଝିପାରିଲ କି ନାହିଁ? ଏବେ ମୁଁ କହୁଛି MRPର ପୁରା 100%ରେ ଏବେ କେତେ ପରସେଣ୍ଟ ବିକାଯିବ? 70%ରେ ବିକାଯିବ। ଯଦି ଏବେ MRPର 70%ରେ ବିକାଗଲା, ତ ସେଇ ହିସାବରେ ତୁମକୁ ଏଇଠି ଦେଖାଯାଉଥିବ, ଏଠି 20% ହେଉଥିଲା ତ ଏଠି 40%, ଦୁଇ ଗୁଣା ହେଉଛି। ତ 70 ଦୁଇ ଗୁଣେ 140। ତ ତୁମେ କହିବ କି ଏଠି CPର 140% ଆସିଯିବ। CPର କେତେ ଆସିଯିବ? 140%। ବୁଝି ହେଉଛି କି ନାହିଁ? 70 ଗୁଣନ 2 140, 20 ଗୁଣନ 2 40। ବୁଝିଲା କି ନାହିଁ? ହେଲା ତ ମୋତେ ବତାଅ, ଏବେ ମୁଁ କେତେ ଅଧିକା ପାଉଛି? CPର ପାଇଲି 140। 140 ମାନେ CP ତ ନିଜେ ନିଜେ 100 ଥିବ, ଏକ୍ସଟ୍ରା କେତେ ଗଲା? ତୁମେ କହିବ କି ଏକ୍ସଟ୍ରା ଗଲା 40। ତ 40%ର ଫାଇଦା ହେଇଗଲା ତୁମର, ବୁଝିଲା କି ନାହିଁ? ଆଜିର କ୍ଲାସ୍ ଯାହା ବି ଥିଲା, ଯେମିତି ବି କୋଶ୍ଚିନ୍ ଥିଲା, ଏତିକି ହିଁ ଥିଲା, ବୁଝିଲା କି ନାହିଁ? ତ ଭିଡ଼ିଓ କେମିତି କ'ଣ ଲାଗୁଛି ବହୁତ ଭଲସେ ମୋତେ କହିବ, କମେଣ୍ଟ ସେକ୍ସନରେ ଜଣେଇବ, ବୁଝିଲା କି ନାହିଁ? କି କେଉଁ କୋଶ୍ଚିନ୍ରେ ବୁଝି ହେଲାନି, ତାକୁ ଆଉ ସ୍ଲୋ କରବା କି ଆଉ ସ୍ପିଡ଼ କରବା କି ଆଉ କ୍ୱିକ୍ ମେଥଡ଼ ଦେଖବା, ବୁଝିଲା କି ନାହିଁ? ହେଲା ସବୁ ଜିନିଷ ମଧ୍ୟ ଡିଟେଲ୍ସ ଟିକେ କମେଣ୍ଟ ସେକ୍ସନରେ ବତେଇବ। କମେଣ୍ଟ ସେକ୍ସନରୁ ହିଁ ଆମେ ଜାଣିପାରୁ କି ହଁ, ପିଲା ଦେଖୁଛନ୍ତି କି ଦେଖୁନାହାନ୍ତି, ହେଲା କି ନାହିଁ, ରେସ୍ପନ୍ସ କେମିତି କ'ଣ ଦିଆହେଉଛି। ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଯିଏ ବି ପିଲା ଦେଖୁଛ ଏଣ୍ଡ ଯାଏ, ତ କମେଣ୍ଟ ସେକ୍ସନରେ ମେନସନ୍ କରିବ କି ଭିଡ଼ିଓ କେମିତି କ'ଣ ଲାଗଲା, ବୁଝିଲା କି ନାହିଁ? ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏଇଟା ତ 3 ନମ୍ବର ଚାଲିଛି, ଆମେ ବହୁତ ସାରା କରିବା, ବୁଝିଲା କି ନାହିଁ? ଏକ୍ଜାମ୍ ଯାଏଁ କରେ କରେ ଚାଲବା, ଯାହା ବି ଆସୁଛି, ହେଲା ତ? ପ୍ରିୟମ୍ବଦା ଟ୍ୟୁଟୋରିଆଲ ସବୁବେଳେ ତୁମ ସାଙ୍ଗରେ ଥିବ। ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।